ଜୟ ଜଗନ୍ନାଥ ପିଲାମାନେ। ତ କ୍ଲାସ୍ 8ର ଯେଉଁ ଚାପ୍ଟର 9 ବି ରହିଲା, ଆଜି ଆମେ ପଢ଼ିବା ଏ ବିଷୟରେ। ସମସ୍ତଙ୍କୁ କ୍ଲାସେସ୍ ଫର୍ your ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ପଢ଼ୁଥିବ ଏବଂ ନିଜ ନିଜର ତୟାରୀ ସମସ୍ତେ କରିଚାଲିଥିବ। କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। କ୍ଲାସ୍ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ପିଲା ଲାଇକ୍ କରିବ, ଠିକ୍ ଅଛି। ଯଦି ଅନ୍ୟ କୌଣସି ଚାପ୍ଟର ବିଷୟରେ ତୁମେ କ୍ଲାସ୍ ଚାହୁଁଥାଅ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ, ତାକି ଆମେ ତୁମ ପର୍ଯ୍ୟନ୍ତ ପହଞ୍ଚି ପାରିବୁ। ଆଉ ଗୋଟେ ଜିନିଷ କ'ଣ ପିଲା ନା, ଯେଉଁମାନେ କ୍ଲାସ୍ ଦେଖୁଛ, ମନେକର ଯାଉ ତମର ଯେକୌଣସି ବି କୋଶ୍ଚିନ୍ ମନରେ ଅଛି, ବୁଝିପାରୁନ, ଜାଣିପାରୁନ, ତ ଲିଙ୍କ ଡେସ୍କ୍ରିପସନରେ ଆମର ଲିଙ୍କ ଅଛି, ବୁଝିପାରୁଛ ପିଲା? ଡେସ୍କ୍ରିପସନରେ ଆମର ଗୋଟେ ଲିଙ୍କ ଥିବ, ଯୋଉ ଲିଙ୍କରେ ତମେ ଜଏନ୍ କରିପାରିବ ଡାଇରେକ୍ଟଲି ଆମ ସହିତ ଆମ ଗ୍ରୁପରେ, ବୁଝିପାରୁଛ ନା ନାଇଁ? ତ ଗ୍ରୁପରେ ତମର ଯେକୌଣସି ପ୍ରଶ୍ନ ଥିବ, ତମେ ମୋତେ ଡାଇରେକ୍ଟ ପଚାରିପାରିବ ଆଉ ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଡାଇରେକ୍ଟ ଭଲ ଭାବରେ ଦେବି ଆଉ ବୁଝେଇବି ମଧ୍ୟ, ଠିକ ଅଛି ପିଲା? ତ ଚାଲ ପିଲା, ସମୟ ନଷ୍ଟ ନ କରିକି ଆମେ ଆମର କ୍ଲାସକୁ ଆଗେଇ ନେବା, ଠିକ ଅଛି ପିଲା? ଆଜି ଆମେ ଏଇ ଚାପ୍ଟରରେ କ'ଣ ପଢିବା ପିଲା? ପ୍ରତିଲୋମୀ ଚଳନ ବିଷୟରେ, ବୁଝିପାରିଲ ପିଲା? କାହା ବିଷୟରେ ପଢିବା ଆମେ? ପ୍ରତିଲୋମୀ ଚଳନ ବିଷୟରେ, ଠିକ ଅଛି। ପ୍ରତିଲୋମୀ ଚଳନ ବା ଇଂରାଜୀରେ କହିଲେ ଇନଭର୍ସ ଭ୍ୟାରିଏସନ, ବୁଝିପାରିଲ ତ ପିଲା? ଚାଲ ଆଗେ ଆମେ ଆର କନସେପ୍ଟ ବୁଝିଯିବା କନସେପ୍ଟ, ହଁ ନା ନାଇଁ? କନସେପ୍ଟକୁ ବୁଝିଗଲେ ପିଲା ଯେକୌଣସି ପ୍ରଶ୍ନର ଉତ୍ତର ତୁମେମାନେ କରିପାରିବ, ବୁଝିପାରିଲ ପିଲା? ତ ଚାଲ କନସେପ୍ଟ କ'ଣ ଅଛି ଦେଖିବା। ଆମେ ପୂର୍ବରୁ ପିଲା ସଳଖ ଚଳନରେ କ'ଣ ପଢିଥିଲେ ନା, ଦିଟା ରାଶି ଯଦି ଥିବ, ଯଦି ଦିଟା ରାଶି ଦେଇଥିବ, ବୁଝିପାରିଲ? ଗୋଟେ ମନେ କରାଯାଉ ଏ, ଅନ୍ୟଟି ବି। କ'ଣ ସଳଖ ଚଳନରେ ପିଲା ହୁଏ? ଗୋଟିଏ ରାଶିର ବୃଦ୍ଧି ହେଲେ ଅନ୍ୟ ରାଶିର ବୃଦ୍ଧି ଘଟେ, ହଁ ନା ନାଇଁ? ମନେ କରାଯାଉ ଚାରିଟି ଲେମ୍ବୁର ଦାମ 28 ଟଙ୍କା, ଆଠଟା ଲେମ୍ବୁର ଦାମ କ'ଣ କେତେ ହବ ପିଲା? ବୃଦ୍ଧି ଘଟିବ, ହଁ ନା ନାଇଁ? ଅର୍ଥାତ୍ 56 ଟଙ୍କା। 4 ଦୁନେ 28 ଦୁନେ, ତାମାନେ 56 ଟଙ୍କା ହବ, ତାହେଲେ ବୃଦ୍ଧି ଘଟିଲା। ଦିଟା ଲେମ୍ବୁ ଯଦି ପଚାରିବ ପିଲା କମିଯିବ, ଅର୍ଥାତ୍ 14 ଟଙ୍କା ହବ, ହଁ ନା ନାଇଁ? ତେଣୁ କରିକି ଯଦି ବଢିଲେ ବଢିବ, କମିଲେ କମିବ, ସେଟା ହେଲା ପିଲା ସଳଖ ଚଳନ, ବୁଝିପାରିଲ? ଗୋଟିଏର ବୃଦ୍ଧି ହେଲେ ଅନ୍ୟର ବୃଦ୍ଧି ହବ, ଗୋଟିଏର ହ୍ରାସ ହେଲେ ଅନ୍ୟର ହ୍ରାସ ହବ, ସେଟା କଣ ପିଲା? ସଳଖ ଚଳନର ଅନ୍ତର୍ଭୁକ୍ତ। ଏଇଟା ଆମେ ପଢି ସାରିଲେନି ଅଲରେଡି, ଯୋଉଥିରେ ଆମେ ସୂତ୍ର କଣ ପାଇଥିଲେ ପିଲା? X1 by y1 equal to ପିଲା କେତେ? X2 by y2, ହଁ ନା ନାଇଁ? ତ ପିଲା ପ୍ରତିଲୋମୀ ଚଳନରେ କଣ ହୁଏ ଧ୍ୟାନ ଦେବ ଭଲ ଭାବରେ। ଦୁଇଟି ରାଶି ଯଦି ମନେ କରାଯାଉ, ଗୋଟିଏ ରାଶି ପିଲା କଣ ହେଲା ଏ ଓ ଅନ୍ୟଟି ବି ହୁଏ, ବୁଝିପାରିଲ? ପ୍ରତିଲୋମୀ ଚଳନରେ ପିଲା କଣ ହବ ନା, ଯଦି ଗୋଟିଏର ବୃଦ୍ଧି ଘଟେ, ଠିକ ଅଛି, ଗୋଟିଏର ଯଦି ବୃଦ୍ଧି ଘଟେ ଅନ୍ୟର ହ୍ରାସ ଘଟିବ, ବୁଝିଲ ନା ନାଇଁ ପିଲାମାନେ? ଗୋଟିଏ ବଢିଲେ ଅନ୍ୟଟି କମିବ। ଏଠି କଣ ପିଲା ହଉଥିଲା? ଗୋଟିଏ ବଢିଲେ ଅନ୍ୟଟି ବଢୁଥିଲା, କିନ୍ତୁ ଏଠି କଣ ହବ? ଗୋଟିଏ ବଢିଲେ ଅନ୍ୟଟି କମିବ ବା ଗୋଟିଏ ହ୍ରାସ ହେଲେ ଅନ୍ୟଟି ବୃଦ୍ଧି ଘଟିବ, ବୁଝିପାରିଲ? ଗୋଟିଏ ହ୍ରାସ ହେଲା ମାନେ କମିଲେ ଅନ୍ୟଟି ବୃଦ୍ଧି ଘଟିବ। କ୍ଲିୟର ପିଲା? ତାହେଲେ ଚାଲ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଏକ୍ଜାମ୍ପଲ ମାଧ୍ୟମରେ କଣ ଅଛି? ଏକ୍ଜାମ୍ପଲ ଗୋଟେ ଦେଖ। ପ୍ରତିଲୋମୀ ଚଳନର ଆମେ ଏକ୍ଜାମ୍ପଲ ଗୋଟେ ନବା। ଗୋଟେ କାମକୁ 8 ଜଣ ଲୋକ 3 ଦିନରେ ସାରନ୍ତି। 8 ଜଣ ଲୋକ ଗୋଟେ କାମକୁ 3 ଦିନରେ ସାରିବେ, ତାହେଲେ 3 ଜଣ ଲୋକ କେତେ ଦିନରେ ସାରିବେ? ନିଶ୍ଚିନ୍ତ ଭାବରେ 8 ଜଣ ଯଦି ଗୋଟେ କାମକୁ 3 ଦିନରେ ସାରୁଛନ୍ତି, 3 ଜଣ ନିଶ୍ଚିନ୍ତ ଭାବରେ ଅଧିକା ଦିନ ନେବେ, ହଁ ନା ନାଇଁ? ଆଉ 15 ଜଣ ଲୋକ ସେ କାମ କେତେ ଦିନରେ ସାରିବେ? ନିଶ୍ଚିନ୍ତ ଭାବରେ କମ ଦିନରେ ସାରିବେ, ହଁ ନା ନାଇଁ? ଅର୍ଥାତ୍ ମନେକର 8 ଜଣ ଲୋକ ଗୋଟେ କାମକୁ ଯଦି ପିଲା କଣ କରୁଛନ୍ତି ନା 3 ଦିନରେ ସାରୁଛନ୍ତି, ତାହେଲେ ତମେ କଣ କରୁଛି, 3 ଦିନ ଲୋକ ସେଇ କାମକୁ 3 ଠାରୁ ନିଶ୍ଚିନ୍ତ ପିଲା ଅଧିକ ଦିନରେ ସାରିବେ, ହଁ ନା ନାଇଁ? ଯଦି 15 ଜଣ ହେଲା ପିଲା କଣ ହେଲା, 15 ଜଣ ଲୋକ ସେଇ କାମକୁ ପିଲା କେତେ ଦିନରେ ସାରିବେ? 3 ଠାରୁ କମ ଦିନରେ ସାରିବେ। କେତେ ଦିନରେ ସାରିବେ ଆନ୍ସର ଆମେ ବୁଝିବା। ଏଇ ପ୍ରତିଲୋମୀ ଚଳନରେ ହିଁ ଆର ଆନ୍ସର ଆମେ ବୁଝିବା କୋଉଟା କେମିତି କଣ ହବ, ବୁଝିପାରୁଛ? କିନ୍ତୁ ଆମେ ଏଇ ଗୋଟେ ଫଣ୍ଡାମେଣ୍ଟାଲ ଜାଣିଲ ନା ନାଇଁ? ଏତିକି କଣ, 8 ଜଣ ଲୋକ 3 ଦିନରେ ସାରିଲେ, 3 ଜଣ ଲୋକ ଯେତେବେଳେ ଏଇଟା କମୁଛି, ଏଇଟା ଦେଖ ପିଲା ବଢୁଛି। ଯେତେବେଳେ ଏଇ ଜିନିଷଟା କଣ ପିଲା ବଢୁଛି, ସେତେବେଳେ ଏଇ ଜିନିଷଟା କମୁଛି, ସେ ଜାଗାରେ ପିଲା ପ୍ରତିଲୋମୀ ଚଳନ ହୁଏ, ବୁଝିପାରିଲ? ଏ ଜାଗାରେ ଏଠି କଣ ଥିଲା ପିଲା? ଗୋଟେ ରାଶି ବଢିଲେ ଅନ୍ୟଟି ବଢୁଥିଲା, ଗୋଟେ କମୁଥିଲେ ଅନ୍ୟଟି କମୁଥିଲା। କିନ୍ତୁ ଏଠି କଣ ପିଲା? ଗୋଟେ ବୃଦ୍ଧି ହେଲେ ଅନ୍ୟଟି ହ୍ରାସ ହବ, ଗୋଟେ ହ୍ରାସ ହେଲେ ଅନ୍ୟଟି ବୃଦ୍ଧି ହେବ। କ୍ଲିୟର ପିଲା, ବୁଝିପାରିଲ ନା ନାହିଁ? ଅର୍ଥାତ୍ ଯଦି ଆମେ ଏଇ ରାଶିଟାକୁ ମନେ କରାଯାଉ ଏକ୍ସ ନବା, ଅନ୍ୟ ଗୋଟେ ରାଶିକୁ ନବା ୱାଇ, ବୁଝିପାରିଲ? ତେଣୁକରି ପିଲା କଣ କହିଲେ, ଆମେ ଗୋଟେ ରାଶିକୁ ମନେ କରାଯାଉ ଏକ୍ସ ନବା, ଅନ୍ୟ ରାଶିକୁ ୱାଇ ନବା, ବୁଝିପାରିଲ? ତାହେଲେ ପିଲା ଏକ୍ସ ୱାଇ ସହିତ କଣ ପିଲା ଇନଭର୍ସଲି ପ୍ରପୋର୍ସନାଲ ହବ, ହଁ ନା ନାଇଁ? ଇନଭର୍ସ ମାନେ ପ୍ରତିଲୋମୀ ଚଳନ ହବ, ମାନେ କଣ ହବ ନା x inversely proportional to y। ଆକୁ କହିବା ଇନଭର୍ସଲି, କାହିଁକି ନା ୱାନ୍ ବାଇ ରହିଲା। ଡାଇରେକ୍ଟଲି ପିଲା ସଳଖ ଚଳନ ରହୁଥିଲା। ଡାଇରେକ୍ଟଲି ପ୍ରପୋର୍ସନାଲ ସଳଖ ଚଳନ ପିଲା କେମିତି ହଉଥିଲା? X directly proportional to y ହଉଥିଲା, ବୁଝିପାରିଲ ନା ନାହିଁ? ଅର୍ଥାତ୍ ଆମେ କଣ ପାଉଥିଲେ ପିଲା? X1 by y1 equal to x2 by y2 ପାଉଥିଲେ। ଆମେ ଟେକ୍ନିକରେ କଣ ପାଇଥିଲେ? ଏକ୍ସ ଏ କନଷ୍ଟାଣ୍ଟଟା ହଟେଇ ଦେଇଥିଲେ। କନଷ୍ଟାଣ୍ଟ ହଟିଲେ ପିଲା କଣ ହବ? ଇକ୍ୱାଲ ଟୁ ଗୋଟେ କନଷ୍ଟାଣ୍ଟ ଚିହ୍ନ ଆସିବ ନା ନାହିଁ? ଇକ୍ୱାଲ ଟୁ ୱାଇ ବା x by y equal to k ପାଇଥିଲେ। ଆମେ କୋଉଥିରେ ପାଇଥିଲେ ପିଲା ଏ ଟେକ୍ନିକଟା? ଆମେ ପାଇଥିଲେ ସଳଖ ଚଳନ। ତାହେଲେ ପ୍ରତିଲୋମୀ ଚଳନରେ କଣ କହୁଛି ନା x inversely proportional to y ହେବ। କାହିଁକି ନା ପିଲା ଆମେ କଣ କହିଲେ ବର୍ତ୍ତମାନ, ଯେହେତୁ ମନେକର ଯେ 8 ଜଣ ଲୋକ ଗୋଟେ କାମକୁ ପିଲା କେତେ ଦିନରେ? 3 ଦିନରେ ସାରୁଛନ୍ତି। ତାହେଲେ ପିଲା 15 ଜଣ ଲୋକ ସେଇ କାମକୁ କେତେ ଦିନରେ ସାରିବେ? ଏଇଟା ପିଲା ବୃଦ୍ଧି ଘଟୁଛି। ଏଇଠି ବୃଦ୍ଧି ଘଟିଲେ ଆର କଣ ପିଲା ହ୍ରାସ ଘଟିବ। ଆର କଣ ପିଲା 3 ମାଇନସ ବା ମାଇନସ କିଛି ଦିନ ହବ, ହ୍ରାସ ଘଟୁଛି ନା ନାଇଁ?
ଏଠି କମୁଛି। ତାହେଲେ ପିଲା, ଆମେ ଯଦି 8 ଜଣ ଲୋକ ସେଇ କଣ୍ଡିସନକୁ ଆମେ କରିବା, ମନେକର ଏଇଟାକୁ କମେଇଦେବା, 3 ଦିନ 3 ଜଣ ଲୋକ ଯଦି ଆମେ କରିଦେବା, ଏଇଟା ପିଲା କେତେ ହେଇଯିବ? 3 ପ୍ଲସ୍ ମାନେ 3 ଠାରୁ ଅଧିକା ଦିନ କାମ ନେବ, ହଁ ନା ନାଇଁ? ଏଟାର ବୃଦ୍ଧି ଘଟୁଛି, ଏଇଟା କମିଲା ବେଳେ ଏଟା ବୃଦ୍ଧି ଘଟୁଛି, ହଁ ନା ନାଇଁ? ତେଣୁ କରିକି ଜଣେ ବଢିଲେ ଜଣେ କମିଲେ କଣ ହୁଏ ପିଲା? ଇନଭର୍ସଲି ପ୍ରପୋର୍ସନାଲ ହୁଏ। X inversely proportional 1 by y। ତାହେଲେ ପିଲା, ଆମେ କଣ କହିଛି ପିଲା? ଯେତେବେଳେ ଆମେ ଗୋଟେ ପ୍ରପୋର୍ସନ ଚିହ୍ନ ଉଠେଇବା, କାହାକୁ ଲେଖିବା ପିଲା? ଗୋଟେ କନଷ୍ଟାଣ୍ଟ ଲେଖିବା, ଇକ୍ୱାଲ ଟୁ ଆଉ କନଷ୍ଟାଣ୍ଟ ଲେଖିବା। ତାହେଲେ ଇକ୍ୱାଲ ଟୁ କନଷ୍ଟାଣ୍ଟ ଲେଖିଦିଅ 1 ବାଇ ୱାଇ, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା, ଏକ୍ସ ଇକ୍ୱାଲ ଟୁ ଲବରେ ଗୁଣିଦେବା କେ ଇକ୍ୱାଲ ଏତିକି, ହଁ ନା ନାଇଁ? ବା ପିଲା କଣ ଲେଖିଦେବା? ଏଠି ହରରେ ଅଛି କିଏ ପିଲା? ହରରେ ଅଛି ୱାଇ ଅଛି। ତେଣୁକରି ଆମେ କଣ ଲେଖିଦେବା? X y equal to k ବା କନଷ୍ଟାଣ୍ଟ। ସେଠି ଆମେ କଣ ପାଇଥିଲେ ପିଲା? X by y equal to constant। ଯଦି ପିଲା ତୁମେ ପାଇଲ x y equal to constant, ତାହେଲେ ପିଲା ଏକ୍ସ ର ମାନକୁ ଆମେ କୋଉ ଆକାର ନଉଛେ? ଏକ୍ସ ର ମାନକୁ ପିଲା ଆମେ କୋଉ ଆକାର ନଉଛେ? ଏକ୍ସ ର ମାନକୁ ଏକ୍ସ ୱାନ୍ ଆକାରରେ ନଉଛେ, ଏକ୍ସ ଟୁ ଆକାରରେ ନଉଛେ, ଏକ୍ସ ଥ୍ରୀ ଆକାରରେ ଏଇପରି ନଉଛେ ନା ନାଇଁ? ୱାଇ ର ମାନକୁ ପିଲା କୋଉ ଆକାରରେ ନଉଛେ? ୱାଇ ୱାନ୍ ଆକାରରେ ନଉଛେ, ୱାଇ ଟୁ ଆକାରରେ ନଉଛେ, ୱାଇ ଥ୍ରୀ ଆକାରରେ ଏପରି ଭାବରେ ନଉଛେ ନା ନାଇଁ? ତାହେଲେ ପିଲା କଣ ହବ ନା ଏଇ ସୂତ୍ର ଅନୁସାରେ କଣ ଆମେ ପାଇଯିବା ତାହେଲେ? X one y one equal to x two y two। ଯଦି ମନେକର ଯାଉ ଦିଟା ରାଶି ନେଲା, ଇକ୍ୱାଲ ଟୁ ପିଲା କେତେ ହବ? କନଷ୍ଟାଣ୍ଟ କେ ହବ, ହଁ ନା ନାଇଁ ପିଲା? ଇକ୍ୱାଲ ଟୁ କଣ ହବ? କେ ବା କନଷ୍ଟାଣ୍ଟ ହବ। ଏଇଟା କଣ ପିଲା? କେବଳ one one x one y one ନେଲି, ବୁଝିପାରୁଛ ନା ନାଇଁ? ଯଦି ଆମେ ୱାନ୍ ନେଲେ ତାହେଲେ ପିଲା କନଷ୍ଟାଣ୍ଟ ହବ। ଯଦି x y equal to constant ହୁଏ, x one y one equal to constant ହବ ନା ନାଇଁ ପିଲା? ଯଦି x y equal to constant ହେଲା, ତାହେଲେ ପିଲା x one y one equal to constant ହବ। ଆଉ କଣ ପିଲା? X two y two equal to B constant ହବ। ତେଣୁକରି RHS RHS constant ଅଛି, LHS LHS ବି ଇକ୍ୱାଲ ଟୁ ହେଇଯିବେ, x one y one equal to x two y two equal to constant। ଅର୍ଥ ଆମେ ସୂତ୍ର କଣ ପାଇଲେ ପିଲା? X one y one equal to x two y two। ଏତିକି ପିଲା ବୁଝିପାରିଲ? ଏତିକି ଯିଏ ବୁଝିଗଲା, ତା ସବୁ କ୍ୱେଶ୍ଚିନ୍ ସେ ସଲ୍ଭ କରିପାରିବ। ଏଇଟା କଣ ପିଲା ହେଲା? ପ୍ରତିଲୋମୀ ଚଳନର ସୂତ୍ର, x one y one equal to x two y two। ଭୁଲିବନି ପିଲା, ବୁଝିପାରିଲ? କିନ୍ତୁ ସରଳ ଚଳନର ସୂତ୍ର ପିଲା ଏଇଟା କଣ? X by y equal to k, ଅର୍ଥାତ୍ x one by y one equal to x two by y two। Clear? ତ ଚାଲ ପିଲା, ଆମେ କ୍ୱେଶ୍ଚିନ୍ କି ସଲ୍ଭ କରିବା ବର୍ତ୍ତମାନ। ଏତିକି ପିଲା ବୁଝିପାରିଲ ନା? ତ ଚାଲ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ ପିଲା, ପ୍ରଥମ ପ୍ରଶ୍ନରେ କଣ ଦେଇଛି? ତ ପିଲା, ପ୍ରଥମ ପ୍ରଶ୍ନରେ କଣ ଦେଇଛି ନା ନିମ୍ନଲିଖିତ ଚଳ ରାଶିମାନଙ୍କ ମଧ୍ୟରେ କେଉଁଠି ସଳଖ ଚଳନ ଅଛି ଆଉ କେଉଁଟା ପ୍ରତିଲୋମୀ ଚଳନ ଅଛି ତମେ ଦର୍ଶାଇବ, ବୁଝିପାରିଲ? ପିଲା, ସଳଖ ଚଳନରେ ଆମେ କଣ ଜାଣିଥିଲେ ପିଲା? ଆମେ ପଢେଇଥିଲେ କଣ ନା ଏକ୍ସ ବଢିଲେ ୱାଇ ବଢିବ। ଗୋଟେ ମାନର ବୃଦ୍ଧି ଘଟିଲେ ଗୋଟେ ରାଶିର ଅନ୍ୟ ରାଶିର ବି ବୃଦ୍ଧି ଘଟିବ, ବା ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କଣ ପିଲା ଥିଲା? ୱାଇ, ହଁ ନା ନାଇଁ? ଆଉ ପ୍ରତିଲୋମୀ ଚଳନରେ ଥିଲେ ଗୋଟିଏ ପିଲା ବୃଦ୍ଧି ଘଟିଲେ, ଗୋଟିଏର ବୃଦ୍ଧି ଘଟିଲେ ଅନ୍ୟଟି ପିଲା କଣ ହବ? ହ୍ରାସ ଘଟିବ, ହଁ ନା ନାଇଁ? ବା x inversely proportional to y। ଏଇଟା ପିଲା ସଳଖ ପାଇଁ, ଏଇଟା ପିଲା ପ୍ରତିଲୋମୀ ପାଇଁ। ଏତିକି ପିଲା ବୁଝିପାରିଲ? ତେଣୁକରି ତମ ପ୍ରଥମ କଣ୍ଡିସନରେ କଣ ପଚାରିଛି ନା କମଳା ସଂଖ୍ୟା ଆଉ ତାର ମୂଲ୍ୟ। ପିଲା, କମଳା ସଂଖ୍ୟା ମନେକର ତିନିଟା କମଳା, ତାର ମୂଲ୍ୟ 12 ଟଙ୍କା। ଏମାନେ କଣ ହେବେ? ସଳଖ ଚଳନ ହେବେ ନା ପ୍ରତିଲୋମୀ ହେବେ? ତାହେଲେ ପାଞ୍ଚଟା କମଳା କହିଲେ ତା ମୂଲ୍ୟ କେତେ ହବ? ଅଧିକା ହବ ନା କମିବ? ଅଧିକ। ଯେତେ କମଳା ବଢିବ ସେତେ ମୂଲ୍ୟ ଅଧିକ ହବ। ତେଣୁକରି ପିଲା ଏଇଟା କଣ ହବ? ସଳଖ ଚଳନରେ ହବ, ବୁଝିପାରିଲ ପିଲା? ଏଇଟା କୋଉଥିରେ ହବ? ସଳଖ ଚଳନ। କ୍ଲିୟର ପିଲା? ନେକ୍ସଟ କହିଛି ପାରିଶ୍ରମିକ ଟଙ୍କା ଆଉ ଶ୍ରମ ସମୟ। ପାରିଶ୍ରମିକ ଟଙ୍କା, ଶ୍ରମ ସମୟ କହିଲେ ପିଲା, ପାରିଶ୍ରମିକ ଟଙ୍କା ମନେକର ତମେ ଯୋଉ କାମ କରୁଛ, ପାରିଶ୍ରମିକ ଟଙ୍କା ତମକୁ 200 ଟଙ୍କା ମନେକର ମିଳିଲା, ବୁଝିପାରିଲ? ତମେ କାମ କରୁଛ ମନେକର ଯାଉ 20 ଘଣ୍ଟା, ହଁ ନା ନାଇଁ? ତମେ ଯଦି ପିଲା କଣ କରିବ ନା 20 ଘଣ୍ଟାର ଯୋଉ କାମ କଲ, ତୁମକୁ 200 ଟଙ୍କା ମିଳୁଛି, ବୁଝିପାରିଲ? ଯଦି ପିଲା ତମେ 20 ଘଣ୍ଟା ଜାଗାରେ ପିଲା 40 ଘଣ୍ଟା କାମ କର, ତାହେଲେ କେତେ ଟଙ୍କା ମିଳିବ? ଅଧିକା ପଇସା ମିଳିବ ନା ନାହିଁ? ତେଣୁକରି କାମ ଡାଇରେକ୍ଟଲି ପ୍ରପୋର୍ସନାଲ ଟଙ୍କା। କାମ ଯେତିକି ସମୟ ଅଧିକା କରିବ, ସେତେ ସମୟରେ ଅଧିକା ପଇସା ତମକୁ ମିଳିବ। ତେଣୁକରି ପିଲା ଏଇଟା ମଧ୍ୟ ସଳଖ ଚଳନର ଅନ୍ତର୍ଭୁକ୍ତ, ବୁଝିପାରିଲ ପିଲା? ଏଇଟା ବି ହବ ସଳଖ ଚଳନର। ମାନେ I ବି ହବ ସଳଖ ଚଳନ, ଡବଲ I ବି ହବ ସଳଖ ଚଳନ। କ୍ଲିୟର ପିଲା? ତେଣୁକରି ଆମେ କଣ ଲେଖିପାରିବା ନା ଡବଲ I, ଠିକ ଅଛି, ଲେଖିଦେବା କଣ ଏଇଟା? ସଳଖ ଚଳନ। କ୍ଲିୟର? ତ ଚାଲ ପିଲା, ଟ୍ରିପଲ I question ଦେଖିବା। କହିଛି ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ଏକ୍ସ ଘଣ୍ଟା ଓ ବେଗ ୱାଇ କିଲୋମିଟର। ତେଣୁକରି ନିର୍ଦ୍ଦିଷ୍ଟ ଦୂରତା, ମନେକର ତମେ ପିଲା ଗାଡ଼ିରେ ଯାଉଛ, କିଛି ଦୂରତା ଅତିକ୍ରମ କରିବା ସମୟ ତମକୁ ମନେକର 5 ଘଣ୍ଟା ଲାଗୁଛି। ଗୋଟେ ଜାଗାକୁ ଯିବାକୁ, ଏମ୍ ରେ ଯିବାକୁ ତମକୁ ପିଲା ମନେକର ଯାଉ 100 କିଲୋମିଟର ଅଛି। ଗୋଟେ ଜାଗାର ଏମ୍ ହେଲା ତମର 100 କିଲୋମିଟର, ବୁଝିପାରିଲ? ତମେ କଣ କରୁଛ ନା ଅତିକ୍ରମ କରିବା 5 ଘଣ୍ଟା, ମନେକର ଏକ୍ସ ଘଣ୍ଟାରେ ମନେକର 5 ଘଣ୍ଟା ତମକୁ ଲାଗୁଛି, ବୁଝିପାରିଲ? ଯଦି ତମେ 40 କିଲୋମିଟର ପର ଆୱାର ଯାଉଛ, ଘଣ୍ଟାକୁ 40 କିଲୋମିଟର ବେଗରେ ଗଲେ ତମକୁ 5 ଘଣ୍ଟା ଲାଗୁଛି। ତ ପିଲା, ତମକୁ 4 ଘଣ୍ଟା କେତେ ଲାଗିବ? ଏଇଟା କମିଲା, 4 ଘଣ୍ଟା ଲାଗିବ। ତାହେଲେ ଏଠି କେତେ ପିଲା ହବ? ଏଠି ବଢିବାକୁ ପଡିବ, ମାନେ 50 କିଲୋମିଟର ପର ଆୱାର ଯିବାକୁ ପଡିବ। ତମକୁ 100 କିଲୋମିଟର ଯିବାକୁ ଅଛି ନା, ସରି, 100 ନୁହଁ, ଏଠି 200 ଲେଖିଦିଅ ମନେକର, 200 କିଲୋମିଟର, ଠିକ ଅଛି। ତାହେଲେ ତମକୁ କଣ କରିବାକୁ ପଡିବ ପିଲା? 50 କିଲୋମିଟର ପର ଆୱାର ଯିବାକୁ ପଡିବ। ମନେକର ଏଇଠି ତମକୁ ଆମେ କଣ କରିବା, 5 ଘଣ୍ଟା ନ ଲାଗି 8 ଘଣ୍ଟା ନବା। ତାହେଲେ ପିଲା ସମୟ କଣ ହେଇଯିବ? 25 କିଲୋମିଟର ପର ଆୱାର ଗଲେ। ଦେଖ, ଗୋଟିଏ ବଢିଲେ ଏଇଟା 40ରୁ 50 ହଉଛି ବଢୁଛି, ଏଇଟା 5ରୁ 4 ହଉଛି କମୁଛି। ଅର୍ଥାତ୍ ପିଲା କଣ ହଉଛି? ଏମାନେ ଇନଭର୍ସଲି ପ୍ରପୋର୍ସନାଲ ହଉଛନ୍ତି। ଜଣେ ବଢିଲେ ଆଉ ଜଣେ କମୁଛି, ବା ଜଣେ କମିଲେ ଆଉ ଜଣେ ବଢୁଛି। ତେଣୁକରି ପିଲା କଣ ହବ? ଏଇଟା ଗୋଟେ ପ୍ରତିଲୋମି ଚଳନ ଅନ୍ତର୍ଭୁକ୍ତ ହବ। ବୁଝିପାରିଲ ପିଲାମାନେ? ଏଇଟା କଣ ହବ ପିଲା? ପ୍ରତିଲୋମି ଚଳନ। କ୍ଲିୟର ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ତାହେଲେ ଦେଖିବା ପିଲା, ଆଇଭି। ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା, ଶ୍ରମ ସମୟ। କହିଛି ନିର୍ଦ୍ଦିଷ୍ଟ କାମ, ଗୋଟେ କାମ ଅଛି, ମନେକର କାମ ଅଛି 100 ଟଙ୍କାର କାମ, 100 ଟଙ୍କାର କାମ ମନେ କରାଯାଉ ଅଛି। ବୁଝିପାରିଲ? ନିର୍ଦ୍ଦିଷ୍ଟ କାମ ମନେକର ଗୋଟିଏ କାମ, 100 ଟଙ୍କାର କାମ ନୁହଁ, ମନେକର ତମେ ଗୋଟିଏ କାମ ନିଅ। କଣ ଗୋଟିଏ କାମ ଅଛି ତମର, ଏକଟା କାମ ଯଦି ଅଛି, ଶ୍ରମିକ ସଂଖ୍ୟା ଆଉ ଶ୍ରମ ସମୟ। ଯଦି ପିଲା 5ଟା ଶ୍ରମିକ ହୁଅନ୍ତି, ମନେକର ତାଙ୍କୁ 5 ଘଣ୍ଟା ଲାଗେ। ବୁଝିପାରିଲ ପିଲା? ଯଦି 10ଟା ଶ୍ରମିକ ହେଲେ କଣ 5 ଘଣ୍ଟା ଲାଗିବ? ନିଶ୍ଚିତ ଭାବରେ କମିଯିବ, ହଁ ନା ନାଇଁ? କେତେ ସମୟ ଲାଗିବ ଆମେ ଆନ୍ସର କରିକି ପରେ ଦେଖିବା, କିନ୍ତୁ କଣ ହବ? ସମୟ କମିବ। ଯଦି 5 ଜଣ ଶ୍ରମିକରୁ 10 ହେଲେ, ଯଦି 5 ଜଣ ଶ୍ରମିକ ଜଣେ ଶ୍ରମିକ ହୁଏ, ସେ କାମଟା ତାକୁ ଅଧିକା ଦିନ ଲାଗିବ ନା ନାଇଁ? ତେଣୁକରି ଏଠି କଣ ହଉଛି ପିଲା? ଶ୍ରମ ସମୟ ଆଉ ଶ୍ରମିକ ସଂଖ୍ୟା ପିଲା ଇନଭର୍ସଲି ରହୁଛି, ହଁ ନା ନାଇଁ? ତେଣୁ କରିକି ଏ ଜାଗାରେ କଣ ହବ ପିଲା? ପ୍ରତିଲୋମି ଚଳନ ହବ। କ୍ଲିୟର ପିଲା ନା କୌଣସି ଡାଉଟ ଅଛି? ବୁଝିପାରିଲ ତ? ତାପରେ ନେକ୍ସଟ, ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର। କହିଛି ସମାନ କ୍ଷେତ୍ରଫଳ, ଗୋଟେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା ସମାନ। ମନେକର ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା ସମାନ, ଠିକ ଅଛି। ତ ଦୈର୍ଘ୍ୟ ପିଲା କଣ ଦେଲା? ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ଦେଲା ୱାଇ। ତାହେଲେ ଆମେ କେମିତି କଣ ଆର ଆନ୍ସର କରିବା ପିଲା? କଣ ହବ ନା, ଯଦି ଦୈର୍ଘ୍ୟ ପିଲା ବଢେ, ଦୈର୍ଘ୍ୟ ଯଦି ବଢିବ, ପ୍ରସ୍ଥ କଣ ହବ ପିଲା? କମିବ। ଦୈର୍ଘ୍ୟ ଯଦି ପିଲା କମିବ, ପ୍ରସ୍ଥକୁ ବଢେଇବାକୁ ପଡିବ, ତାହେଲେ କ୍ଷେତ୍ରଫଳ ଯାଇକି ସମାନ ହବ। ବୁଝିପାରୁଛ ନା ନାଇଁ? ତ କେମିତି କଣ ଦେଖ, ମୁଁ ତମକୁ ଏକ୍ସାମ୍ପଲ ସାହାଯ୍ୟରେ ବୁଝେଇ ଦଉଛି। ବର୍ତ୍ତମାନ ମନେକର ଏଇଟା ଗୋଟେ ଆୟତ କ୍ଷେତ୍ର, ବୁଝିପାରିଲ ପିଲା? ଆର ଦୈର୍ଘ୍ୟ ପିଲା ମନେକର ଯାଉ 20 ଅଛି, ପ୍ରସ୍ଥ ଅଛି 10 ମିଟର ମନେକର ଅଛି। ପିଲା କ୍ଷେତ୍ରଫଳ କେତେ ହେଲା? 200 ବର୍ଗ ମିଟର, ହଁ ନା ନାଇଁ? କିନ୍ତୁ ଦୈର୍ଘ୍ୟ ପ୍ରସ୍ଥର କେତେ ରହିବ ତାର ଅନୁପାତ ଯୋଉଟା କହିଛି, ମନେକର ଦୈର୍ଘ୍ୟକୁ ମୁଁ ଆଉ 20 ବଢେଇ ଦେଇକି 40 କରିଦେଲି, ଦୈର୍ଘ୍ୟକୁ ପିଲା ବଢେଇ ଦେଲି, କେତେ କରିଦେଲି? 40। ତାହେଲେ ପ୍ରସ୍ଥ କେତେ ହବ ପିଲା? 5 ହବ। କାହିଁକି ନା କ୍ଷେତ୍ରଫଳ ମିଶି କ୍ଷେତ୍ରଫଳ ଏମାନଙ୍କର କେତେ ହବ? 200 ବର୍ଗ ମିଟର। 200 ବର୍ଗ ମିଟର ହବାକୁ ହେଲେ ଦୈର୍ଘ୍ୟ ଯଦି ଆମର ବଢୁଛି, ତାହେଲେ ପ୍ରସ୍ଥକୁ ପିଲା କମେଇବାକୁ ପଡିବ। ଯୋଉଟା 10 ଥିଲା ସେଟା କେତେ ହେଇଗଲା? 5। ଯୋଉଟା 20 ଥିଲା ସେଟା ପିଲା କେତେ ହେଇଗଲା? 40। ଗୋଟିଏ ବଢିଲେ ଆଉ ଗୋଟେ କମିଲା। ତେଣୁକରି କଣ ପିଲା ହେଲା? ଏଇଟା ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେଲା। ବୁଝିପାରିଲ ନା ନାଇଁ ପିଲାମାନେ? ତାହେଲେ ଯଦି ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେଲା, କଣ ପିଲା ହବ? ଗୋଟିଏ ବଢିଲେ ଅନ୍ୟଟି କମିବ। ଆମେ ତେଣୁକରି ଉତ୍ତର କଣ ପିଲା ଲେଖିବା? ପ୍ରତିଲୋମୀ ଚଳନ। ବୁଝିପାରିଲ? ପ୍ରତିଲୋମୀ। ନେକ୍ସଟ କ୍ୱେଶ୍ଚିନ୍ ପିଲା, VI। ଗୋଟିଏ ଘର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା ଏକ୍ସ, କାର୍ଯ୍ୟ ଶେଷ କରିବା ପାଇଁ ସମୟ ୱାଇ ଦିନ। ପିଲା ସେଇ ଟାଇପର କାର୍ଯ୍ୟ ଆଉ ସମୟ ଯେତେବେଳେ ଆସିବ, ଶ୍ରମିକ ସଂଖ୍ୟା ଆଉ ସମୟ ଯେତେବେଳେ ଆସିବ, ଇଏ ସଦାସର୍ବଦା ପ୍ରତିଲୋମୀ ଚଳନରେ ହେବେ। କାହିଁକି? ମନେକର ଯେ 5ଟା ଶ୍ରମିକ ତୁମର ହେଲେ, 5ଟା ଶ୍ରମିକ ମନେକର ଯେ 5 ଦିନ ନେଲେ, 10ଟା ଶ୍ରମିକ କଣ 5 ଦିନ ନେବେ କି ପିଲା? କମ ଦିନ ନେବେ, କିନ୍ତୁ କାର୍ଯ୍ୟ ଗୋଟିଏ ନା। ବୁଝିପାରୁଛ ନା ନାଇଁ? ଅର୍ଥାତ୍ ଯଦି 5ଟା ଶ୍ରମିକକୁ ମନେକର ଗୋଟିଏ ଶ୍ରମିକ ହେଇଗଲା, ତାହେଲେ କଣ କରିବେ ପିଲା? ଅଧିକା ଦିନ ନବ, ହଁ ନା ନାଇଁ? ତେଣୁ କରିକି ଗୋଟିଏ ବଢିଲେ ଗୋଟିଏ କମୁଛି, ଏଟା କଣ ପିଲା? ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ବୁଝିପାରିଲ ପିଲା? କୋଉ ଚଳନର ଅନ୍ତର୍ଭୁକ୍ତ ପିଲା? ପ୍ରତିଲୋମୀ। ତେଣୁକରି ଆର ଉତ୍ତର ପିଲା କଣ ହବ? ଲେଖିବ ପ୍ରତିଲୋମୀ। କ୍ଲିୟର ପିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଗୋଟିଏ ମହମବତୀ ଦୈନିକ ଏସ୍ ଘଣ୍ଟା ଜଳିଲା, ମନେ କରାଯାଉ ଦୈନିକ 10 ଘଣ୍ଟା ଜଳିଲା, ବୁଝିପାରିଲ? ୱାଇ ଦିନ ଯାଏ। କହିଲା ଆଉ ଜଳିବା ଆଉ ଦିନ ଯାଏ, ତା ଭିତରେ ମାନେ କେମିତି ଆମେ ବର୍ତ୍ତମାନ ସମ୍ପର୍କ ସ୍ଥାପନା କରିବା। ଦେଖ ପିଲା, ତାହେଲେ କେମିତି ସମ୍ପର୍କ ସ୍ଥାପନ କରୁଛେ? ମନେ କରାଯାଉ ମହମବତୀ 4 ଘଣ୍ଟା ଜଳିଲେ 8 ଦିନ ଯାଉଛି, ବୁଝିପାରିଲ ପିଲା? ତାହେଲେ ପିଲା ଯଦି ଆମେ 4 ଘଣ୍ଟାକୁ ଆମେ 8 ଘଣ୍ଟା ଗୋଟେ ଦିନରେ ଜଳାଇବା, ତାହେଲେ କଣ ପିଲା କେବେ 8 ଦିନ ଯିବ କି? ନା, ଯିବନି। ତାହେଲେ କେତେ ଯିବ? କମ ଯିବ, ହଁ ନା ନାଇଁ? 4 ଘଣ୍ଟା ଜାଗାରେ ଯଦି ମୁଁ ଦିନକୁ 1 ଘଣ୍ଟା ଜଳେଇବି, ତାହେଲେ ପିଲା 8 ଦିନ ଯିବ କି? ନା, ଅଧିକା ଦିନ ଯିବ। ବୁଝିପାରିଲ ନା ନାଇଁ? ତେଣୁକରି ଏଇ ଦିଟା କଣ ଆକୁ ଇନଭର୍ସଲି ପ୍ରପୋର୍ସନାଲ ହେଇକି ରହୁଛନ୍ତି। ତେଣୁକରି ଉତ୍ତର ପିଲା କଣ ହବ? ଲେଖିଦବ ପ୍ରତିଲୋମୀ ଚଳନ।
ବୁଝିପାରିଲ ପିଲା? କ୍ଲାରିଫିକେସନ ସହିତ ବୁଝେଇଦେଲି କେମିତି କୋଉଟା କ'ଣ ହବ, ବୁଝିପାରିଲ? ଆପରେ ବି ଯଦି କୌଣସି ପିଲାମାନଙ୍କର କିଛି ବି ଏଥିରେ ସନ୍ଦେହ ଥାଏ, ବୁଝି ନ ପାରୁଥାଉ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବାକୁ ଜମାରୁ ଭୁଲିବନି, ବୁଝିପାରିଲ ପିଲାମାନେ? ତ ଚାଲ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲା ଦେଖ, ପ୍ରଶ୍ନ ତମକୁ କ'ଣ କହିଛି? ପ୍ରଶ୍ନରେ ପିଲା କ'ଣ କହିଛି? ଗୋଟେ ନିର୍ଦ୍ଦିଷ୍ଟ କାମ ଅଛି, କାମ ତମର ସ୍ପେସିଫାଇଡ ଅଛି, ହଁ ନା ନାଇଁ? ମନେକର ଗୋଟିଏ କାମ ଅଛି, ସମାପନ ପାଇଁ ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଶ୍ରମିକ ସଂଖ୍ୟା ପିଲା ଦେଇଦେଇଛି, ଦିନ ସଂଖ୍ୟା କେତେ ନେବେ, ବୁଝିପାରୁଛ ନା ନାଇଁ? ଆଉ ଏକ୍ସ ୱାଇ ହେଲା କନଷ୍ଟାଣ୍ଟ, ବୁଝିପାରୁଛ ପିଲା? ଏକ୍ସ ୱାଇ ହେଲା କନଷ୍ଟାଣ୍ଟ। ତାହେଲେ କିପରି ଆମେ ସଲ୍ଭ କରୁଛେ ଦେଖ। ତ ବର୍ତ୍ତମାନ ତମେ କ'ଣ କରିବ ନା, ତ ପିଲା ଦେଖ, ତମକୁ କ'ଣ ଦେଇଛି ନା ଏକ୍ସ ୱାଇ ଦେଇଛି କନଷ୍ଟାଣ୍ଟ, ବୁଝିପାରୁଛ ନା ନାଇଁ? ଏକ୍ସ ୱାଇ କ'ଣ ଦେଇଛି ପିଲା? କନଷ୍ଟାଣ୍ଟ। ଆମେ ଜାଣିଛେ ସୂତ୍ର ଅନୁସାରେ ପ୍ରତିଲୋମି ଚଳନ, ଅର୍ଥାତ୍ ପିଲା ଏକ୍ସ ୱାଇ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏ ଦୁଇ ଜଣ ମିଶି କନଷ୍ଟାଣ୍ଟ, ଅର୍ଥାତ୍ ପିଲା କେତେ ଏଠି ଏକ୍ସ ୱାଇ 120। ସେଇପରି ଭାବରେ ଏମାନେ ସମସ୍ତେ କ'ଣ ପିଲା 120 ହେବେ, ବୁଝିପାରୁଛ ନା ନାଇଁ? ଏକ୍ସ ୱାଇ ନା ଏକ୍ସ ୱାନ୍ ୱାଇ ୱାନ୍, ମନେକର ଏଇଟା ହେଲା ଏକ୍ସ ୱାନ୍, ଯେମିତି ଆମେ ଏଥିରେ କରିଥିଲେ, ଏଇଟା ହେଲା ୱାଇ ୱାନ୍। ସେପରି ଭାବରେ ଏକ୍ସ ଟୁ ୱାଇ ଟୁ ବି ପିଲା କେତେ ହବ? କନଷ୍ଟାଣ୍ଟ ହବ, ହଁ ନା ନାଇଁ? ଅର୍ଥାତ୍ ପିଲା ଦେଖ, X one X Y equal to constant ହେଲେ X one Y one, X two Y two, X three Y three, X four Y four, ଏମାନେ ସମସ୍ତେ ସବୁ କ'ଣ ପିଲା ହେବେ? ଗୋଟେ କନଷ୍ଟାଣ୍ଟ। ସେ କନଷ୍ଟାଣ୍ଟ ପିଲା କେତେ କି? 120, ହଁ ନା ନାଇଁ? ତା ମାନେ ପିଲା ଏଠି କ'ଣ ଦେଖ, ଆ ଦେହରେ ଆମେ କେତେ ଗୁଣିଲେ ପାଇବା 120, ବୁଝିପାରୁଛ? ତାହେଲେ କେତେ? 15 ଅଷ୍ଟା ପିଲା 120, ବୁଝିପାରିଲ? ଆଉ ତାପରେ ଏଠି କେତେ ଗୁଣିଲେ ପିଲା 120 ହବ? ଏଠି ପିଲା କେତେ ଗୁଣିଲେ? 10ରେ 12 ଗୁଣିଲେ 120 ହବ, ବୁଝିପାରୁଛ ନା ନାଇଁ? ଏଠି କେତେ ଗୁଣିଲେ ପିଲା 120 ହବ? 4, ବୁଝିପାରିଲ? 30 ଚଉ 120। ଏଠି ପିଲା କେତେ ଗୁଣିଲେ ହବ? 40, 3 120, ବୁଝିପାରିଲ? ଯଦି କହିଥିବ ଏଇଟାକୁ ବାହାର କର, କେମିତି ଆର ଆନ୍ସରଟାକୁ ତମେ କାଢ, ବୁଝିପାରୁଛ? ତେଣୁକରି ତମେ କେମିତି କାଢିବ ପିଲା? ତମେ ଅଲରେଡି ଦେଇଛି ପିଲା କ'ଣ ଏକ୍ସ ୱାଇ ଦେଇଛି ନା, ତେଣୁକରି ଏକ୍ସ ୱାନ୍ ୱାଇ ୱାନ୍ ତମେ ପାଇଗଲେ ପିଲା କେତେ? 120, ବୁଝିପାରିଲ? ତମର ଏକ୍ସ ଟୁ ଦେଇଛି ପିଲା 15, ମୁଁ ଗୋଟେ କେବଳ ସଲ୍ଭ କରିକି ତମକୁ ଦେଖାଉଛି। ୱାଇ ଟୁ ପଚାରିଛି କେତେ ହବ, ଏଇଆ ତ ଆମେ ସୂତ୍ର ଅନୁସାରେ କ'ଣ ପିଲା ଲେଖିବ? ପ୍ରତିଲୋମି ଚଳନ ସୂତ୍ର ଅନୁସାରେ, ବୁଝିପାରିଲ? X one Y one equal to ପିଲା ଏକ୍ସ ଟୁ ୱାଇ ଟୁ। ଆମର ପିଲା ୱାଇ ଟୁ ଦରକାର ନା, ତେଣୁକରି ବଦଳାଇ ଦେବା ବର୍ତ୍ତମାନ X two Y two LHS ଆଉ RHS କୁ ଆମେ ଇଣ୍ଟରଚେଞ୍ଜ କରିଦେବା, ବୁଝିପାରିଲ ପିଲାମାନେ? ତାହେଲେ ପିଲା ଆମେ ବର୍ତ୍ତମାନ ଏକଟେ ଏଇ ୱାଇ ଟୁ କୁ ରଖିକି ଏକ୍ସ ଟୁ କୁ ସେକଡ଼କୁ ନେଇଯିବା। ଏକ୍ସ ୱାନ୍ ୱାଇ ୱାନ୍ ଏଠି ପିଲା ଗୁଣା ହେଇକି ଅଛି, ଏକଟେ ପିଲା କ'ଣ ହବ? ହରା ହେଇଯିବ, ହଁ ନା ନାଇଁ? ଅର୍ଥାତ୍ ପିଲା ଏକ୍ସ ୱାନ୍ ତମକୁ କେତେ ଦେଇଛି? 20। ୱାଇ ୱାନ୍ ପିଲା କେତେ ଦେଇଛି? 6। ବାଇ ଏକ୍ସ ଟୁ ପିଲା କେତେ ଦେଇଛି? ଏକ୍ସ ଟୁ 15, ହଁ ନା ନାଇଁ? ବର୍ତ୍ତମାନ କାଟିବା, କାଟିଲେ କେତେ ହେଉଛି ଦେଖିବା। 5ରେ କାଟିଲେ ପିଲା କେତେ ହବ ଆଗେ? ଆକୁ 5ରେ କାଟିଲେ 5 3, ଆକୁ 5ରେ କାଟିଲେ ପିଲା 4, ହଁ ନା ନାଇଁ? ବର୍ତ୍ତମାନ 3ରେ କାଟିଦିଅ, 3 ଦୁନେ 4 ଦୁନେ ପିଲା କେତେ? 8। ଆମେ ଉତ୍ତର ପାଇଲେନି 8। ସେହିପରି ଭାବରେ ବାକି ସବୁ ଯାକ ସଲ୍ଭ ହବ। କ୍ଲିୟର ପିଲା, ବୁଝିପାରିଲ? ଆନ୍ସର କରିବାକୁ ହେଲେ ଡାଇରେକ୍ଟ ଆନ୍ସର ଆମେ ଏତିକି ଲେଖିପାରିବା, ବୁଝିପାରିଲ ପିଲା? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ପିଲା ତମକୁ ଦେଇଛି କି ଦତ୍ତ ସାରଣୀରେ କେଉଁଗୁଡ଼ିକ ପ୍ରତିଲୋମି ଚଳନ ଅନ୍ତର୍ଭୁକ୍ତ। ପିଲା କୋଉମାନେ ପ୍ରତିଲୋମି ଚଳନର ଅନ୍ତର୍ଭୁକ୍ତ ହେବେ? ଯଦି ଆମେ ଯୋଉ ଏକ୍ସ ୱାଇ ଅଲରେଡି ତମକୁ ଦେଇଛି ପିଲା, କ'ଣ ପିଲା ଦେଇଛି? ଏକ୍ସ ୱାଇ ଦେଇଦେଇଛି, ଏକ୍ସ ଆଉ ୱାଇ ଦେଇଛି, ହଁ ନା ନାଇଁ? ତେଣୁକରି ଆମେ ଦେଖିବା ପ୍ରତିଲୋମି ଚଳନର ସୂତ୍ର ଅନୁସାରେ ପିଲା କେତେ? X Y equal to X one Y one ହବ ବା ଏକ୍ସ ଟୁ ୱାଇ ଟୁ ହବ ଇକ୍ୱାଲ ଟୁ ପିଲା ଗୋଟେ କନଷ୍ଟାଣ୍ଟ ହବ, ହଁ ନା ନାଇଁ? ତାହେଲେ ଚାଲ ପ୍ରତିଲୋମି ଚଳନ ବା ସୂତ୍ର ଅନୁସାରେ ଆମେ ଦେଖିବା କ'ଣ ହଉଛି। ପ୍ରଥମ ପିଲା ଆଇ ର ଉତ୍ତରକୁ ଆମେ ସଲ୍ଭ କରିବା। କାହାକୁ? ଆଇ କି ସଲ୍ଭ କରିବା। ଦେଖ ତମକୁ କ'ଣ ଦେଇଛି ବକ୍ସରେ? ଏକ୍ସ ଦେଲା, ୱାଇ ଦେଲା, ପିଲା କେତେ ଦେଇଛି? 12 16। ତାପରେ ପିଲା ଦେଇଛି 8 24, ତାପରେ ପିଲା 32 ଆଉ 6। ତାହେଲେ ପିଲା ଏଠି ଏକ୍ସ ୱାଇ କେତେ ହେଉଛି ଦେଖିବା। ଏକ୍ସ ୱାଇ, ହଁ ନା ନାଇଁ? ଗୋଟେ କନଷ୍ଟାଣ୍ଟ ହେବା ଦରକାର ନା। ତାହେଲେ କେତେ ହେବ ପିଲା? 12ରେ 16 ଗୁଣିଲେ ପିଲା କେତେ ହେବ? 16 ଦଶା 160, 16 ଦୁନେ 32, 192। 24 ଅଷ୍ଟା, 24 ଅଷ୍ଟା ହେଲା 20 ଅଷ୍ଟା 160, 92, 4 ଅଷ୍ଟା 32, 192, 3200, 6 ଦୁନେ 12, 2 ରଖିଲେ 1, 318, 1 19, 192। ତାମାନେ ପିଲା କ'ଣ ଏମାନେ ଦେଖ, X Y equal to X one Y one equal to X two Y two equal to X three Y three। ଯଦି ଆମେ ଏଟାକୁ ଏକ୍ସ ୱାନ୍ ନେବା, ଏଟାକୁ ଏକ୍ସ ଟୁ ନେବା, ଏଟାକୁ ଏକ୍ସ ଥ୍ରୀ ନେବା, ଏଟାକୁ ପିଲା ୱାଇ ୱାନ୍ ନେବା, ୱାଇ ଟୁ ନେବା, ୱାଇ, ତାହେଲେ ସମସ୍ତଙ୍କ ସହିତ ସମାନ ଅଛି ନା ନାହିଁ ପିଲା? ତେଣୁ କରିକି ଏଇଟା କ'ଣ ହବ? ପ୍ରତିଲୋମି ଚଳନ ଅନ୍ତର୍ଭୁକ୍ତ ହେବ। କ୍ଲିୟର ପିଲା, ବୁଝିପାରିଲ? ତାପରେ ଚାଲ ଆମେ ଦେଖିବା ଡବଲ ଆଇର ଆନ୍ସର କ'ଣ ହେଉଛି। ଡବଲ ଆଇରେ ତୁମକୁ କ'ଣ ଦେଇଛି ପିଲା? ସେଇପରି ଭାବରେ ଆମେ ସଲ୍ଭ କରିବା, ବୁଝିପାରିଲ? ଯେମିତି ବର୍ତ୍ତମାନ ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କଲେ। ଦେଖ ପିଲା, ତାହେଲେ କେତେ ହେବ? ଏକ୍ସ ୱାଇ ଏଠି ପାଇବା, ଏକ୍ସ ୱାଇ କ'ଣ ପାଇବା? ଗୋଟେ କନଷ୍ଟାଣ୍ଟ ପାଇବା। ତେଣୁ କରିକି 5 10 15 20, ଠିକ ଅଛି। ତ ହେଲା 8 16 24, 32। ତାହେଲେ ପିଲା କେତେ ହେବ? ଏଠି ହେବ 40, 16 ଦଶା 160। 24ରେ 15 ଗୁଣିଲେ ପିଲା 300, 240, 120। କେତେ ପିଲା? 360। 32 ଦୁନି 64, 640। ଏମାନେ ସମାନ କି ନା? ଏମାନେ ସମାନ ନୁହେଁ। ଦେଖୁନା, 40 କ'ଣ 160 ସାଙ୍ଗେ ସମାନ? ଇଏ ଆ ସାଙ୍ଗେ ନାଇଁ। ତେଣୁକରି ପିଲା ଇଏ ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ନୁହେଁ। ବୁଝିପାରିଲ? ପ୍ରତିଲୋମୀ ଚଳନ ହେବ ନାହିଁ, ପ୍ରତିଲୋମୀ ଚଳନ ନୁହେଁ। କ୍ଲିୟର ପିଲା? ତ ଚାଲ ପିଲା, ନେକ୍ସଟ ଟ୍ରିପଲ I ଦେଖିବା ଆମେ, ଟ୍ରିପଲ I ହେଉଛି ନା ନାହିଁ। ତେଣୁକରି ଟ୍ରିପଲ I ସେହିପରି ଭାବରେ ଆମେ ସଲ୍ଭ କରିବା। କ'ଣ କରିବା ନା ଏଇଟା କେବଳ ଦେଖିବା ଏଇଟା ହେଉଛି ନା ନାହିଁ। ବୁଝିପାରିଲ ପିଲା? ତାହେଲେ ଦେଖ କେତେ ହେଉଛି ଏଠି, କେତେ ହେଲା? ଏକ୍ସ ୱାଇ, ହଁ ନା ନାହିଁ? 56 7 ଗୁଣ 742ରୁ 2 ରଖିନେଲା 4, 7 ପଞ୍ଚା 35, 4 ପିଲା କେତେ? 39, 392। ଏଠି ଦେଖ, 9 ଦୁନି 18ରୁ 8 ରଖିନେଲା 1, 9 ସତା 63, 1 ପିଲା 64, 648। ପିଲା ଏଇଠୁ ତମେ ଦେଖି ସାରିଲଣି 392 648 ସାଙ୍ଗେ ସମାନ ନୁହେଁ। ତେଣୁକରି ଆଗକୁ ଯେତେ ବି ଦେଖିବ ଏମାନେ ହେବେ ନାହିଁ। ଅର୍ଥାତ୍ ଇଏ ପିଲା କ'ଣ ପ୍ରତିଲୋମୀ ଚଳନ ନୁହେଁ, ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ ନୁହେଁ। ବୁଝିପାରିଲେ? ଅନ୍ତର୍ଗତ ନୁହେଁ। କ୍ଲିୟର ପିଲା? ନେକ୍ସଟ ତାହେଲେ ଚାଲ ଦେଖିବା ନେକ୍ସଟ କ'ଣ ହବ, ହବ ନା ନାହିଁ ଦେଖିବା ଆମେ ବର୍ତ୍ତମାନ। ଏଇଟା ପିଲା କେତେ? X Y. ଏଠି 30ରେ 12 ଗୁଣ 12 ତିରି 36, 360। 9 ଚଉ 36, 360। 18 ଦୁନି 36, 360। 24, 360। ଦେଖ ପିଲା, 360 ହେଉଛି ନା ନାହିଁ ସବୁ ଜାଗାରେ? ତେଣୁ କରିକି ଇଏ ପିଲା କ'ଣ ହବ? ପ୍ରତିଲୋମୀ ଚଳନ ହବ, ପ୍ରତିଲୋମୀ ଚଳନ ହେବ, ପ୍ରତିଲୋମୀ ଚଳନ ଅଟେ। ବୁଝିପାରିଲ ନାହିଁ? ତାହେଲେ କ'ଣ ପାଇଁ ପ୍ରତିଲୋମୀ ଚଳନ ଅଟେ? ଯେହେତୁ x y equal to x one y one equal to x two y two equal to x three y three equal to constant। ବୁଝିପାରିଲ ନା ନାହିଁ? ଯେହେତୁ ପ୍ରତିଲୋମୀ ଚଳନର ସୂତ୍ରକୁ ଇଏ ଅବଲମ୍ବନ କରୁଛି। ବୁଝିପାରିଲ ପିଲା? ତ ଚାଲ ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତ ମୁଁ କ'ଣ ଦେଇଛି ପିଲା? ଏଠି କ'ଣ ଦେଲା ପ୍ରଶ୍ନରେ? ଗୋଟେ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ବୁଝିପାରୁଛ ନା ନାହିଁ? ଯଦି ସେଇ ଶ୍ରେଣୀରେ ଆଉ 15 ଜଣ ବଢିଯାଆନ୍ତି, ଅର୍ଥାତ୍ ପିଲା 45 ଜଣ ହେଇଗଲେ, 30 ଜଣ ଥିଲେ ନା, ଆଉ 15 ଜଣ ପିଲା ଆସିଗଲେ, ମାନେ 45 ଜଣ ହେଇଗଲେ, ତାହେଲେ ଜଣ ପିଛା କେତେ ସ୍ଥାନ ମିଳିବ? ଜଣ ପିଛା ପିଲା କେତେ ସ୍ଥାନ ମିଳିବ? ବୁଝିପାରୁଛ ନା ନାହିଁ? ତାହେଲେ ଆଗରୁ ଜଣକୁ ଯେତେବେଳେ ପିଲା 30 ଜଣ ଥିଲେ, ଜଣ ପିଛା ପିଲା କେତେ ମିଳୁଥିଲା? 4 ବର୍ଗ ମିଟର। ତାହେଲେ 45 ଜଣ ହେଲେ କେତେ ମିଳିବ? ଯଦି ଛାତ୍ର ସଂଖ୍ୟା ବଢେ ତାହେଲେ ସ୍ଥାନ ପିଲା କ'ଣ କମିଯିବ, ଖୁନ୍ଦା ଖୁନ୍ଦି ହେଇକି ବସିବେ ସମସ୍ତେ। 4 ଜଣ 4 ବର୍ଗ ମିଟର ମିଶିଥିଲା, ନିଶ୍ଚିତ ଭାବରେ କମିଯିବ। କେତେ କମିଯିବ ଆମେ ଜାଣିନେ ବର୍ତ୍ତମାନ। ତାମାନେ ଆମେ ବର୍ତ୍ତମାନ କ'ଣ ଜାଣିଲେ? ଏଇଟା ପ୍ରତିଲୋମୀ ଚଳନ ଅନୁସାରେ ଆସୁଛି, ହଁ ନା ନାଇଁ? ଯେହେତୁ ଜଣେ ଗୋଟିଏ ବଢିଲେ ଆଉ ଗୋଟେ କମୁଛି। ବୁଝିପାରୁଛ ନା ନାଇଁ ପିଲା? ଗୋଟେର ବୃଦ୍ଧି ହେଲେ ଅନ୍ୟଟି ହ୍ରାସ ଘଟୁଛି, ତାହେଲେ ପିଲା ପ୍ରତିଲୋମୀ ଚଳନ ଆସୁଛି। କ୍ଲିୟର? ତାହେଲେ ପିଲା ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ ଆମେ ତାକୁ ସଲ୍ଭ କରିବା। ଠିକ ଅଛି ପିଲା? ତେଣୁକରି କ'ଣ ନବା? ମନେ କରାଯାଉ ଲେଟ୍ କ'ଣ ନବା ପିଲା? ଛାତ୍ର ସଂଖ୍ୟାକୁ ଆମେ ନେବା ଏକ୍ସରେ। ଯୋଉ ଛାତ୍ର ସଂଖ୍ୟା ଅଛି ଆମେ କ'ଣ ମନେ କରାଯାଉ ଛାତ୍ର ସଂଖ୍ୟା ପିଲା ଏକ୍ସରେ ନେଲେ ଓ ଛାତ୍ରମାନେ ପିଲା ବସୁଛନ୍ତି, ପ୍ରତି ଛାତ୍ର ପାଇଁ ବସିବାର ସ୍ଥାନ, ଯୋଉ ପ୍ରତି ଛାତ୍ର ବସିବା ସ୍ଥାନ କେତେ ପିଲା? ୱାଇ ବର୍ଗ ମିଟର। ୱାଇ ଯେହେତୁ ସେ ବର୍ଗ ମିଟର ଦେଇଛି, ଆମେ ବର୍ଗ ମିଟର ନେଲେ ପିଲା। ବୁଝିପାରିଲ ନା ନାହିଁ? ବର୍ଗ ମିଟରରେ ଦେଇଛି ନା, ତେଣୁକରି ଆମେ ବର୍ଗ ମିଟର ନେଲେ। ତାହେଲେ ପିଲା ତମମାନଙ୍କୁ କ'ଣ ଦେଇଛି? ଏକ୍ସ ୱାନ୍ ପିଲା କେତେ ଦେଇଦେଇଛି ନା 30 ଜଣ ଛାତ୍ର, ହଁ ନା ନାହିଁ? ଆଉ ପିଲା କ'ଣ ଦେଇଛି? କେତେ ମିଟରରେ ବସିବେ? ୱାଇ ୱାନ୍ 4 ବର୍ଗ ମିଟରରେ ବସିବେ। ଲେଖିଦେଲ 4 ବର୍ଗ ମିଟର। ପିଲା ଏକ୍ସ ଟୁ କେତେ ଦେଇଛି? ଯଦି ଆଉ 15 ଜଣ ଛାତ୍ର ବଢିଯାଆନ୍ତି, ଅର୍ଥାତ୍ 30 ପ୍ଲସ୍ 15, ଅର୍ଥାତ୍ 45 ଜଣ। ବୁଝିପାରିଲ? ତାହେଲେ ୱାଇ ଟୁ କେତେ ଦେଇଛି ଆମେ ଜାଣିନେ, ପଚାରିଛି, ହଁ ନା ନାହିଁ? ତେଣୁକରି ପିଲା ଆଗେ ବକ୍ସ ବନେଇଦେବ। ତ ଚଳନରେ ପିଲା ମୁଖ୍ୟ ଜିନିଷ ହେଲା ବକ୍ସ, କେବେ ଭୁଲିବନି ବକ୍ସ ବନେଇବାକୁ। ଠିକ ଅଛି? ତାହେଲେ ଚାଲ ଆମେ ବକ୍ସ ବନେଇଦେଲେ। ଦେଖ, ବକ୍ସରେ କ'ଣ ଲେଖିବ ନା ଛାତ୍ର ସଂଖ୍ୟା, ଛାତ୍ର ସଂଖ୍ୟା ମୁଁ ଖାଲି ଛା ସଙ୍ଗ ଲେଖିଛି। ଠିକ ଅଛି? ଏକ୍ସରେ ନେଲେ। ଆଉ କ'ଣ ଲେଖିବା ନା ପ୍ରତି ଛାତ୍ର ବସିବା ସ୍ଥାନ ଲେଖିବ। ପ୍ରତି ଛାତ୍ର ବସିବା ସ୍ଥାନ ୱାଇରେ ନେଲେ। ୱାଇରେ କ'ଣ ପିଲା? ବର୍ଗ ମିଟର। ତାହେଲେ ଏକ୍ସ ୱାଇ କ'ଣ ଆମେ ଗୋଟେ କନଷ୍ଟାଣ୍ଟ ପାଇବା କଥା। ତାହେଲେ ଏଠି ଆମକୁ କ'ଣ ପିଲା ଦେଇଛି? ଏକ୍ସ ୱାନ୍ ପିଲା ଦେଇଦେଇଛି କେତେ? 30। ଆଉ ପିଲା ଏକ୍ସ ଟୁ ପିଲା କେତେ ଦେଇଦେଇଛି? 45। ୱାଇ ୱାନ୍ ପିଲା କେତେ ଦେଇଦେଇଛି? 4 ବର୍ଗ ମିଟର। ୱାଇ ଟୁ ଆମକୁ ଜଣା ନାହିଁ, ହଁ ନା ନାହିଁ? ତେଣୁକରି x one y one equal to x two y two ହବା କଥା, ହଁ ନା ନାହିଁ? ତାହେଲେ ପିଲା ଅଲରେଡି ତମେ ଏଇଠି ଦେଖିକି ଜାଣିପାରିବ ଆନ୍ସର କେତେ ହବ। ତମେ କ'ଣ କରିବ ନା ଯେତେବେଳେ ବି କରିବ, ଏଇ ଟେବୁଲଟାକୁ ଆମର କିଛି ବନେଇବାର ଆବଶ୍ୟକତା ନାହିଁ। ମୁଁ କେବଳ ତମମାନଙ୍କୁ ବୁଝିବା ପାଇଁ ଏଇଟା ବନେଇଥିଲି। କାହିଁକି ନା 30ରେ ପିଲା 4 ଗୁଣିଲେ ପିଲା କେତେ ଏଠି ହବ? 120।
ଏଇଠି 45ରେ ପିଲା କେତେ ଗୁଣିଲେ? 45ରେ ଏମିତି କିଛି ଗୁଣ ଯୋଉଟା କି 120 ହଉଥିବ। ଦେଖ, ବର୍ତ୍ତମାନ ତମେ କେବଳ ଉତ୍ତର ମୁଁ ଜଣେଇ ଦଉଛି, ତାପରେ ମୁଁ ତମକୁ ଧାରା କହିଦେବି। ଠିକ ଅଛି ପିଲା? ବର୍ତ୍ତମାନ ଦେଖ, 45 30ରେ 4 ଗୁଣିଲେ ପିଲା ଏଠି ଏକ୍ସ ୱାଇ ଇକ୍ୱାଲ କନଷ୍ଟାଣ୍ଟ ହବ ନା, ଅର୍ଥାତ୍ ଏକ୍ସ ୱାନ୍ ୱାଇ ୱାନ୍ ସାଙ୍ଗରେ ସମାନ ହବ। 30ରେ 4 ଗୁଣିଲେ ପିଲା କେତେ? 120, ହଁ ନା ନାଇଁ? ତାହେଲେ 45ରେ କେତେ ଗୁଣିଲେ ହବ 120? ତାହେଲେ 120ରେ 45 ଆମେ ହରିଦେବା, ଜାଣିଦେବା 45ରେ କେତେ ଗୁଣିଲେ ହବ 120। ବର୍ତ୍ତମାନ କାଟିଦିଅ, 15 ଅଷ୍ଟା 15 ତିରି, ତାମାନେ ପିଲା କେତେ ଗୁଣିଲେ? 8/3 ଗୁଣିଲେ ଆମେ ପାଇଯିବା ଏଇଟା 8/3। ବୁଝିପାରିଲ? ତାହେଲେ ବର୍ତ୍ତମାନ ଚାଲ ଆମେ ସଲ୍ଭ କରିବା। ଏଇଟା ତମମାନଙ୍କୁ କେବଳ ବୁଝେଇବା ପାଇଁ, ଗୋଟେ ଆଇଡିଆ ଦେବା ପାଇଁ କହୁଥିଲି। ଏତିକି ତମେ ବକ୍ସ ବନେଇବ, ଠିକ ଅଛି? ତାପରେ କ'ଣ କରିବ ଦେଖ। ତ ବର୍ତ୍ତମାନ ତମେ କ'ଣ କରିବ? ଲେଖିବ କ'ଣ? ଛାତ୍ର ସଂଖ୍ୟା ବୃଦ୍ଧି ଘଟିଲେ, ସଂଖ୍ୟା ବୃଦ୍ଧି ଘଟିଲେ ପ୍ରତି ଛାତ୍ର ବସିବା ସ୍ଥାନ କମିଯିବ। ପ୍ରତି ଛାତ୍ର ବସିବା ସ୍ଥାନ କମିବ। ଗୋଟିଏ ବୃଦ୍ଧି ହେଲେ ଅନ୍ୟଟି ହ୍ରାସ ହେଉଛି। ଅନ୍ୟଟି କ'ଣ ପିଲା? ହ୍ରାସ ହେଉଛି। ଅର୍ଥାତ୍ ଏହା ପ୍ରତିଲୋମୀ ଚଳନ ଅନ୍ତର୍ଗତ। ତମେ ପ୍ରଥମେ ପାଇଗଲ ପ୍ରତିଲୋମୀ ଚଳନ ବୋଲିକି। ତାପରେ କ'ଣ ଲେଖିବ ପିଲା? ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ, ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ କ'ଣ ପିଲା ନା x1 y1 equal to x2 y2। Clear ପିଲା? ପ୍ରତିଲୋମୀ ଚଳନ ସୂତ୍ର। ଆମର ପିଲା କ'ଣ ଦରକାର? Y2 ଦରକାର। ତେଣୁକରି Y2 କୁ ଆମେ ଗୋଟେ ପାର୍ଶ୍ୱକୁ ନେଇ ଆସିବା। x2 y2 equal to x1 y1। ମୁଁ କେବଳ ପାର୍ଶ୍ୱ ଚେଞ୍ଜ କରି ଏଠି, ହଁ ନା ନାଇଁ? ତାହେଲେ ପିଲା Y2 ଯେ କେତେ ହବ? x1 y1 by x2, ହଁ ନା ନାଇଁ? ଅର୍ଥାତ୍ କେତେ ହବ ପିଲା ଦେଖିଦେବା। ଦେଖ କେତେ ହବ ନା y2 equal to x1 ପିଲା କେତେ ଦେଇଛି? 30। Y1 ପିଲା କେତେ ଦେଇଛି? 4 ଡିଭାଇଡେଡ୍ ବାଇ x2 ପିଲା 45। ବର୍ତ୍ତମାନ କାଟିଦେବା। 30ରେ 15 କାଟିଲେ 15 ଦୁନେ 15, କାଟିଲେ 15 ତିରି, ଦୁଇ ଚ ପିଲା କେତେ? 8/3। ଆମେ ସେତେବେଳେ ଆନ୍ସର କହୁନଥିଲେ ଏତିକି ହବ ବୋଲିକି। 8/3 ଆମେ କ'ଣ ପାଇଲେ ପିଲା? ପ୍ରତି ପିଲା ବସୁଥିବା ସ୍ଥାନ ଏତିକି ବର୍ଗ ମିଟର, ହଁ ନା ନାଇଁ? ଏତିକି ବର୍ଗ ମିଟର ଆମେ Y2 ପାଇଲେ। Y2 ପିଲା ପାଇଲେ ମାନେ ଯୋଉ 45 ଜଣ ପିଲା ଯୋଉ ବସିବେ ଆ ଦେହରେ କେତେ? 8/3 ବର୍ଗ ମିଟର ପ୍ରତ୍ୟେକ ପିଲା ଯୋଉ ବସିବା ସ୍ଥାନ 8/3 ହେଇଯିବ। କେତେ ଥିଲା ଆଗରୁ ପିଲା? 4 ଥିଲା, 8/3 ହେଇଗଲା। ସେ କ'ଣ ପଚାରିଛି ତେବେ? ଜଣ ପିଛା କେତେ ବର୍ଗ ମିଟର ସ୍ଥାନ କମିଯିବ? ବୁଝିପାରିଲ ନା ନାଇଁ? ଆମର ଏଇଟା ଆନ୍ସର ନୁହେଁ ପିଲା, ମନେ ରଖ, ଏଇଟା ଆନ୍ସର ନୁହେଁ। ଆନ୍ସର ବର୍ତ୍ତମାନ ବାହାରିବ। କ'ଣ ହବ ଆନ୍ସର ନା ଆଗରୁ ପିଲା ବସୁଥିଲେ କେତେ? 4 ବର୍ଗ ମିଟର ସ୍ଥାନରେ। ଯେହେତୁ ପିଲା ବଢିଲେ ସ୍ଥାନ କମିବ, ସ୍ଥାନ କମିକି କେତେ ହେଇଗଲା? 8/3। ସେ ପଚାରିଛି ତାହେଲେ କେତେ ସ୍ଥାନ କମିଗଲା? ତାହେଲେ ପିଲା କ'ଣ କରିବା? ବଡ଼ରୁ ସାନକୁ ଫେଡ଼ିଦେବା। ଅର୍ଥାତ୍ ଲେଖିବ ଅତଏବ ଜଣ ପିଛା 4 ବର୍ଗ ମିଟର ମାଇନସ୍ 8/3 ଏତିକି ବର୍ଗ ମିଟର ସ୍ଥାନ କମିଯିବ। ବୁଝିପାରୁଛ ନା ନାଇଁ? ଏତିକି ବର୍ଗ ମିଟର ସ୍ଥାନ ମାନେ ପିଲା କେତେ ହବ? ଲସାଗୁ ନେଇଯା 3, 4 କଲେ 12 ମାଇନସ୍ 8 ବର୍ଗ ମିଟର, ଅର୍ଥାତ୍ 12 8 କଲେ ପିଲା କେତେ? 4/3 ସ୍ଥାନ କମିଯିବ। ଅର୍ଥାତ୍ ଆକୁ ମଧ୍ୟ ଲେଖିପାରିବ 3 1.1/3 ବର୍ଗ ମିଟର ସ୍ଥାନ କମିଯିବ। ଠିକ ଅଛି ପିଲା? ଅତଏବ 1.1/3 ବର୍ଗ ମିଟର ସ୍ଥାନ କମିଯିବ। ବୁଝିପାରିଲ ପିଲା? ଏଇଟା ତମର ଆନ୍ସର। କ୍ଲିୟର? ତ ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ରେ କ'ଣ ପିଲା ଦେଇଛି? ଗୋଟେ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ତାହେଲେ ପିଲା ଆମେ କ'ଣ ଜାଣିଛେ ନା ଦିନ ଆଉ ଶ୍ରମିକ ସଂଖ୍ୟା ସଦାସର୍ବଦା ପ୍ରତିଲୋମୀ ଚଳନରେ ରୁହନ୍ତି। ବୁଝିପାରିଲ ପିଲା? ତେଣୁକରି ପ୍ରଥମେ କ'ଣ କରିବ ନା ତମେ ନବ ଲେଟ୍ ଶ୍ରମିକ ସଂଖ୍ୟା, ଲେଟ୍ ଶ୍ରମିକ ସଂଖ୍ୟା ମନେ କରାଯାଉ ଶ୍ରମିକ ସଂଖ୍ୟାକୁ ପିଲା ଆମେ କ'ଣ ନବା ନା ଏକ୍ସ ନବା, ଏକ୍ସରେ, ବୁଝିପାରିଲ? ଓ ଦିନ ସଂଖ୍ୟା ୱାଇରେ ନେଲେ, ବୁଝିପାରିଲ? ତାପରେ କ'ଣ କରିବ? ବକ୍ସ ବନେଇଦେବ। ବକ୍ସ ମୁଖ୍ୟ ମୁଁ କହିଥିଲି, ବକ୍ସ ଜମାରୁ ଭୁଲିବନି ପିଲା। କ'ଣ ଲେଖିଲ? ଶ୍ରମିକ ସଂଖ୍ୟା ଏକ୍ସ ଲେଖିଲ। ଆଉ କ'ଣ ପିଲା? ଦିନ ସଂଖ୍ୟା ୱାଇ ଲେଖିଦେଲ। ଠିକ ଅଛି। ତାହେଲେ ତମକୁ କ'ଣ କହିଛି ପିଲା? କେତେ ଜଣ ଶ୍ରମିକ? ଏକ୍ସ ୱାନ୍ରେ ପିଲା କେତେ ଦେଇଛି, ଏକ୍ସ ଟୁରେ କେତେ ଦେଇଛି, ୱାଇ ୱାନ୍ରେ କେତେ ଦେଇଛି, ୱାଇ ଟୁରେ କେତେ ଦେଇଛି, ଆମକୁ ଦେଖିବାକୁ ଅଛି। ଏକ୍ସ ୱାନ୍ କହିଲେ ପିଲା କେତେ ଜଣ ଶ୍ରମିକ? 6 ଜଣ ଶ୍ରମିକକୁ 15 ଦିନ ନିଅନ୍ତି, ହଁ ନା ନାହିଁ? ତାହେଲେ ପିଲା 5 ଦିନରେ କେତେ ଶ୍ରମିକ ଅଧିକ ଆବଶ୍ୟକ, ଏହା ପଚାରିଛି ତ। ତେଣୁକରି ଦେଖ, ଏଠି ଦିନ ସଂଖ୍ୟା 15 ଅଛି। ଏଠି ଯେତେବେଳେ ଦିନ ସଂଖ୍ୟା କମିବ, ଶ୍ରମିକ ସଂଖ୍ୟା ବଢିବ। ତେଣୁକରି କ'ଣ ଲେଖିବ? ଶ୍ରମିକ ସଂଖ୍ୟା ବୃଦ୍ଧି ଘଟିଲେ, ଠିକ ଅଛି, ଶ୍ରମିକ ସଂଖ୍ୟା ବୃଦ୍ଧି ଘଟିଲେ କାର୍ଯ୍ୟ କରୁଥିବା ଦିନ ହ୍ରାସ ଘଟେ। କାର୍ଯ୍ୟ କରୁଥିବା ସମୟ ବା ଦିନ ସଂଖ୍ୟା, କାର୍ଯ୍ୟ କରୁଥିବା ଦିନ ସଂଖ୍ୟା ହ୍ରାସ ଘଟେ। ହେଲେ ଆମେ କ'ଣ କହିଥିଲେ? ଯଦି ଗୋଟିଏ ବୃଦ୍ଧି ଘଟେ ଆଉ ଅନ୍ୟଟି ହ୍ରାସ ଘଟେ, ସେଟା କ'ଣ ହବ ପିଲା? ପ୍ରତିଲୋମୀ ଚଳନ ଅନ୍ତର୍ଗତ। ଅର୍ଥାତ୍ ଏହା ପ୍ରତିଲୋମି ଚଳନ ଅନ୍ତର୍ଗତ। ବୁଝିପାରିଲ? ପ୍ରତିଲୋମି ଚଳନ ଅନ୍ତର୍ଗତ। ଠିକ ଅଛି ପିଲା। ତାହେଲେ କ'ଣ ଲେଖିବ ପିଲା? ପ୍ରତିଲୋମି ଚଳନ ସୂତ୍ର ଅନୁସାରେ। ଠିକ ଅଛି, ମୁଁ ସର୍ଟକଟରେ ଲେଖିଦେଲି। ପ୍ରତିଲୋମି ଚଳନ ସୂତ୍ର ଅନୁସାରେ କ'ଣ ପିଲା ନା x1 y1 equal to ପିଲା କେତେ? X2 y2, ହଁ ନା ନାଇଁ ପିଲାମାନେ? ତ ଆମର ଏଠି ପିଲା କେତେ ଦରକାର? X2 ଦରକାର, ହଁ ନା ନାଇଁ? ତାହେଲେ କ'ଣ କରିବା? ବର୍ତ୍ତମାନ ଆକୁ LHS ସାଇଡକି ନେଇ ଆସିବା, ଇକ୍ୱାଲ ଟୁ x1 y1, ହଁ ନାଇଁ? ଅର୍ଥାତ୍ ପିଲା x2 ଦରକାର ନା, x2 ଗୁଣା ହେଇକି ଅଛି, ସେକଡ଼କୁ ଗଲେ କ'ଣ ପିଲା ହବ? ହରା ହବ। ବର୍ତ୍ତମାନ ସମସ୍ତଙ୍କର ମୂଲ୍ୟ ପୁଟ କରିଦେବା। ଠିକ ଅଛି। ତ ପିଲା x1 ର ମୂଲ୍ୟ କେତେ? 6 ଇଣ୍ଟୁ y1 ର ପିଲା ମୂଲ୍ୟ କେତେ? 15 ଡିଭାଇଡ ବାଇ y2 ର ମୂଲ୍ୟ ପିଲା କେତେ? 5। ବର୍ତ୍ତମାନ କାଟିବା। ଦେଖ, 5ରେ 15 କାଟିଲେ 3, ଅର୍ଥାତ୍ 6ରେ 3 ମୂଲ୍ୟ ପିଲା କେତେ? 18। 18 ପିଲା କ'ଣ ପାଇଲ? ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଦରକାର ହେବେ? ଟୋଟାଲ ଉପରେ କେତେ ଶ୍ରମିକ ପିଲା ଦରକାର ହେବେ? 18 ଜଣ ଦରକାର ହେବେ। ଟୋଟାଲ ଉପରେ ପିଲା କେତେ ଜଣ ଦରକାର ହେବେ? 18 ଜଣ। କିନ୍ତୁ ଅଲରେଡି ଆମ ପାଖରେ ପିଲା କେତେ ଜଣ ଶ୍ରମିକ ଅଛନ୍ତି? 6 ଜଣ, ହଁ ନା ନାଇଁ? ତାହେଲେ କେତେ ଜଣ ଅଧିକ ଦରକାର ହେଲେ? 18 ମାଇନସ୍ 6 ସମାନ 12 ଜଣ ଅଧିକ ଦରକାର ହେଲେ। ବୁଝିପାରିଲ ନା ନାଇଁ? ତେବେ କେତେ ଜଣ, ତେବେ ଅଧିକ ଶ୍ରମିକ ଦରକାର 18 ମାଇନସ୍ 6 ଇକ୍ୱାଲ 12 ଜଣ। ଅତଏବ କ'ଣ ଲେଖିବ? ତେବେ କାମଟି 5 ଦିନରେ ଶେଷ କରିବା ପାଇଁ 12 ଜଣ ଶ୍ରମିକ ଅଧିକ ଆବଶ୍ୟକ ହେବେ। ବୁଝିପାରିଲ ପିଲା? ଆନ୍ସର ହେଲା 12। କ୍ଲିୟର? ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନକୁ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହିଛି? କହିଛି ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। କେତେ ଜଣ ଆସିଥିଲେ ପିଲା? 6 ଜଣ। ପ୍ରତି ସାଙ୍ଗ ପାଇଁ ସେ 10ଟି ଲେଖାଏଁ ଚକୋଲେଟ ରଖିଥିଲା ବା ବ୍ୟବସ୍ଥା କରିଥିଲା। କିନ୍ତୁ ଯଦି ଆଉ 4 ଜଣ ସାଙ୍ଗ ଅଧିକ ପହଞ୍ଚିଗଲେ ଆସିକି, ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ ପାଇବେ? ଏହା ପ୍ରଶ୍ନ ଅଛି ନା ନାହିଁ? ତ ଚାଲ, ପ୍ରଶ୍ନ ପ୍ରଥମେ ଆମେ କ'ଣ କରିବା? ମନେ କରାଯାଉ ଅଂଶୁମାନର ସାଙ୍ଗ ସଂଖ୍ୟାକୁ, ଅଂଶୁମାନର କ'ଣ ପିଲା ସାଙ୍ଗ ସଂଖ୍ୟାକୁ ଏକ୍ସ ନେଲେ, ଏକ୍ସରେ ନେଲେ ଓ ପ୍ରତି ସାଙ୍ଗ ପାଇଁ ରଖିଥିବା ଚକୋଲେଟକୁ କେତେ ନେଲେ ପିଲା? ୱାଇ ନେଲେ, ୱାଇଟି। ବୁଝିପାରିଲ? ତାହେଲେ ଆମର ଆନ୍ସର କ'ଣ ହବ? ଏହା ତ ଯଦି 4 ଜଣ ସାଙ୍ଗ ଅଧିକ ବଢ଼ନ୍ତି, ତାହେଲେ ଆମେ କ'ଣ କରିବା ପିଲା? ପ୍ରଥମେ ବକ୍ସ ବନେଇବା। ବକ୍ସ ଅନୁସାରେ ପିଲା କ'ଣ କହିଛି ଲେଖିଦେବା ତାକୁ, ହଁ ନା ନାଇଁ? ଏଠି ଲେଖିଲ ସାଙ୍ଗ ସଂଖ୍ୟା, ବ୍ରାକେଟରେ କ'ଣ ଲେଖିବ ପିଲା? ଏକ୍ସ। ଏଠି କ'ଣ ଲେଖିବ? ପ୍ରତି ସାଙ୍ଗ ପାଇଁ ଚକୋଲେଟ ସଂଖ୍ୟା ୱାଇ ଲେଖିବ, ହଁ ନା ନାଇଁ? ତାହେଲେ ଏକ୍ସ ୱାନ୍ କେତେ ଦେଇଛି, ଏକ୍ସ ଟୁ କେତେ ଦେଇଛି, ୱାଇ ୱାନ୍ କେତେ ଦେଇଛି, ୱାଇ ଟୁ କେତେ ଦେଇଛି। ଆ ଭିତରେ ଆମର କୋଉଟା ଖୋଜିବାର ଅଛି? ଦେଖ, ତାହେଲେ ପିଲା କେତେ ତାର ସାଙ୍ଗ ଆସିଥିଲେ ପିଲା? 6 ଜଣ ଆସିଥିଲେ, ଯୋଉମାନଙ୍କ ପାଇଁ ସେ ପ୍ରତ୍ୟେକଟି ପାଇଁ 10ଟି ଲେଖାଏଁ ଚକୋଲେଟ ବ୍ୟବସ୍ଥା କରିଥିଲା, ହଁ ନା ନାଇଁ? ଅର୍ଥାତ୍ ପିଲା Y1 କେତେ ତମର ଦେଇଦେଲା? ଅର୍ଥାତ୍ ପିଲା Y1 ଦେଇଦେଲା 10ଟି। ତାପରେ ପଚାରିଲା ଯଦି 4 ଜଣ ସାଙ୍ଗ ଅଧିକା ବଢିଯାଆନ୍ତି, ଅର୍ଥାତ୍ ପିଲା 6 ଜଣ ଥିଲେ 4 ଜଣ ବଢିଗଲେ, ଅର୍ଥାତ୍ ପିଲା କେତେ ଜଣ ସାଙ୍ଗ ହେଇଗଲେ? 10 ଜଣ। ତାହେଲେ କହିଛି ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ ପାଇବେ, Y2 ପଚାରିଛି, ହଁ ନା ନାଇଁ? ତମେ କଣ ଲେଖିବ ପିଲା? ଯଦି ସାଙ୍ଗମାନଙ୍କ ସାଙ୍ଗ ସଂଖ୍ୟା ବୃଦ୍ଧି ଘଟେ, ସାଙ୍ଗମାନଙ୍କ ସଂଖ୍ୟା ବୃଦ୍ଧି ଘଟେ, ଚକୋଲେଟ ସଂଖ୍ୟା ହ୍ରାସ ପାଇବ, ହଁ ନା ନାଇଁ? ଏଇଟା ତୁମମାନଙ୍କୁ ଦିମାଗରେ ଲଗେଇବାକୁ ପଡିବ, ବୁଝିପାରିଲ? ଦେଖୁନ, ତମେ ମନେକର 10ଟା ଚକୋଲେଟ 10 ଜଣଙ୍କ ପାଇଁ ଆଣିଥିଲ, ଯଦି ଆଉ 10 ଜଣ ସାଙ୍ଗ ଆସିଯାଆନ୍ତି ତାହେଲେ ଜଣଙ୍କା କେତେଟା ଲେଖା ଦବ? 20ଟା ସାଙ୍ଗ ତମର ହେଇଗଲେ, 10ଟା ଚକୋଲେଟ ତମ ପାଖରେ ଅଛି, ଅଧା ଅଧା ଜଣଙ୍କା ଦବ ନା ନାଇଁ? ଚକୋଲେଟ କମିଲା ନା କମିଲାନି? ବୁଝିପାରୁଛ ନା ନାଇଁ? ଏଇଟାକୁ ତମ ଦିମାଗ ଲଗେଇବାକୁ ପଡିବ, ନହେଲେ ତ ଗଣିତ ଯଦି ସବୁ ଉତ୍ତର ତମକୁ ଦେଇଦେବ ତାହେଲେ ତମେ କଣ କରିବ? ବୁଝିପାରୁଛ ନା ନାଇଁ ପିଲା? ଦିମାଗ ଅଳ୍ପ ବହୁତ କିନ୍ତୁ ଲଗେଇବାକୁ ପଡିବ। ଯଦି ବୃଦ୍ଧି ଘଟେ ଚକୋଲେଟ ସଂଖ୍ୟା ପିଲା କଣ ହଉଛି? ହ୍ରାସ ଘଟୁଛି, ହ୍ରାସ ଘଟେ। ଅର୍ଥାତ୍ ଏହା ପ୍ରତିଲୋମୀ ଚଳନ ଅନ୍ତର୍ଗତ, ଅର୍ଥାତ୍ ଏହା ପ୍ରତିଲୋମୀ ଚଳନ ଅଟେ, ଲେଖିଦେବ ଚଳନ ଅଟେ। ବୁଝିପାରିଲ ପିଲା? ପରୀକ୍ଷାରେ ପ୍ରଶ୍ନ ଦେଲେ ସେ କଣ ତମକୁ କହିଥିବ ଏଟା ସଳଖ ଚଳନ କି ପ୍ରତିଲୋମୀ ଚଳନ, ସେଠି ତମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ କି ଏଟା ସଳଖ ଚଳନ କି ପ୍ରତିଲୋମୀ ଚଳନ। କ୍ଲିୟର ପିଲା? ତାହେଲେ ପିଲା କଣ ଲେଖିବ? ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ, ଠିକ ଅଛି ପିଲା? କଣ? X1 y1 equal to x2 y2। Clear ପିଲା? ଆମର କଣ ଦରକାର ପିଲା? Y2 ଦରକାର। ତାହେଲେ x2 y2 equal to x1 y1। ମୁଁ LHS ଆଉ RHS ବା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ମୁଁ ଇଣ୍ଟରଚେଞ୍ଜ କଲି। ବର୍ତ୍ତମାନ କଣ ଲେଖିବି? x1 y1 divided by x2। କଣ କଲି ପିଲା? ଏକରେ ଗୁଣା ହେଇଛି, ସେକରେ ନେଇକି ହରିଦେଲି। କୋଉଠି? LHS ସାଇଡରେ x2 ଗୁଣା ହେଇଛି, ସେକରେ ନେଇକି ମୁଁ ହରିଦେଲି। ମୋର y2 ଦରକାର ନା, ତେଣୁକରି y2 ଏକଲା କରିଦେଲି। ମୂଲ୍ୟ ପକେଇଦେ। x1 ପିଲା କେତେ? 6। y1 ପିଲା କେତେ ଦେଇଛି? 10। ଡିଭାଇଡେଡ ବାଇ x2 ପିଲା କେତେ ପାଇଛ ତମେ? 10। ହଁ ନା ନାଇଁ? ଅର୍ଥାତ୍ ଆମେ ଯେତେବେଳେ କାଟିବା କେତେ ପାଇବା ଦେଖ, 10 10 କଟିଗଲା, ଅର୍ଥାତ୍ ପାଇଲେ 6। କେତେ ପାଇଲେ ପିଲା ଆନ୍ସର? 6। ତେଣୁ କରିକି କଣ କହିଛି ସେ? ତେବେ ପ୍ରତ୍ୟେକ କେତୋଟି ଚକୋଲେଟ ପାଇବେ? ଲେଖିବ ଅତଏବ ତେବେ ପ୍ରତ୍ୟେକ କେତୋଟି ଲେଖାଏଁ? 6ଟି ଲେଖାଏଁ ଚକୋଲେଟ ପାଇବେ, 6ଟି ଲେଖାଏଁ ଚକୋଲେଟ ପାଇବେ। ଠିକ ଅଛି ପିଲା, ବୁଝିପାରିଲ ନା ନାଇଁ? ବର୍ତ୍ତମାନ ମୁଁ ଟିକେ କୋଶ୍ଚିନ୍ ଟ୍ୱିଷ୍ଟ କରିକି କହୁଛି ତମକୁ, ମାନେ ପରୀକ୍ଷାରେ ଏମିତି ବି ଆସିପାରେ। ଯଦି ତମକୁ କହିଥାନ୍ତା ତେବେ ପ୍ରତ୍ୟେକଙ୍କର କେତୋଟି ଲେଖାଏଁ ଚକୋଲେଟ କମିଯିବ, ପାଇବ ନଥାଇକି, ମନେକର ପିଲା ପାଇବ ନାହିଁ, ତ ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ ପାଇବ ନାହିଁ। ଏଠି ମନେକର କଣ ଥାନ୍ତା? ପ୍ରତ୍ୟେକଙ୍କର କେତୋଟି ଚକୋଲେଟ କମିଯିବ, କମିଯିବ। କଣ ପିଲା ଆନ୍ସର ହବ? ତମେ ଅଲରେଡି ଏମାନେ 10ଟା ଲେଖା ପାଉଥିଲେ, କିନ୍ତୁ ପାଇବେ କେତେଟା ଲେଖା ଜାଣିଲ? 6ଟା ଲେଖା, ହଁ ନା ନାଇଁ? ତାହେଲେ 10 ମାଇନସ 6 ସମାନ 4 ପାଇବ ଉତ୍ତର। ପିଲା କେତେ ପାଇବ ଉତ୍ତର? 4ଟି ଲେଖାଏଁ ପାଇବେ ପ୍ରତ୍ୟେକ। ବୁଝିପାରିଲ ନା ନାଇଁ? ଏଇଟା କୋଶ୍ଚିନ୍ କି ମୁଁ ବଦଳେଇକି ତୁମମାନଙ୍କୁ କହିଲି, କିନ୍ତୁ ଉତ୍ତର ଏଠି କଣ ଆ ଅନୁସାରେ ଆନ୍ସର 6। ବୁଝିପାରିଲ ପିଲା? ଚାଲ ନେକ୍ସଟ କୋଶ୍ଚିନ୍ କି ଯିବା। ପିଲା ଦେଖ, ସେଇ ଅନୁସାରେ ଫେର କୋଶ୍ଚିନ୍ କରିଛି। ଏକ୍ଜାମରେ ବେସିକାଲି ଏଇ ଟାଇପର କୋଶ୍ଚିନ୍ ହିଁ ପଡେ, କାର୍ଯ୍ୟ ସମୟକୁ ନେଇକି ପଡିଥାଏ। ବୁଝିପାରିଲ? ଯଦି ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି, ହଁ ନା ନାଇଁ? ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ, ଏଇଆ ପଚାରିଛି। ବୁଝିପାରିଲ ନା ନାଇଁ? କାମର ଅଧାକୁ 12 ଜଣ ଶ୍ରମିକ କରନ୍ତି 15 ଦିନରେ। ବୁଝିପାରିଲ? ତାହେଲେ ଏ କୋଶ୍ଚିନରେ କଣ କରିବ? ପ୍ରଥମେ ଆମର ପିଲା ଯୋଉ କୋଶ୍ଚିନ୍ ଯେତେବେଳେ ଆନ୍ସର କରିବ ତମେ, ତମକୁ ଦିଟା କଣ୍ଡିସନ ଦରକାର। ଇଏ ଗୋଟେ କଣ୍ଡିସନ ଅଲରେଡି ପାଇଛ 12 ଶ୍ରମିକ, ଏଠି ଦିନ ସଂଖ୍ୟା ପାଇଗଲ 15। କିନ୍ତୁ କାମ ପିଲା ଏଠି ଗୋଟିଏ, ଏଠି ଗୋଟିଏ ହେଲା ବେଳେ ଏଠି ଅଧା ଅଛି। ବୁଝିପାରୁଛ ନା ନାଇଁ? ଆଇଦର ଆକୁ ଅଧା କରିବ, ନହେଲେ ଆକୁ ଗୋଟିଏ କାମ ସମ୍ପୂର୍ଣ୍ଣ କରିବ। ବୁଝିପାରୁଛ ନା ନାଇଁ? ତେଣୁକରି କଣ କରିବ ନା ସମ୍ପୂର୍ଣ୍ଣ କାମ କରିବ। ଲେଖିବ ଗୋଟିଏ କାର୍ଯ୍ୟକୁ 12 ଜଣ ଶ୍ରମିକ 15, 12 ଜଣ ଶ୍ରମିକ 15 ଦିନରେ କାର୍ଯ୍ୟର ଅର୍ଦ୍ଧେକ ସମ୍ପୂର୍ଣ୍ଣ କର, ଅର୍ଦ୍ଧେକ କରନ୍ତି, ଅର୍ଦ୍ଧେକ ସମ୍ପୂର୍ଣ୍ଣ କରନ୍ତି। ବୁଝିପାରୁଛ? ଅର୍ଦ୍ଧେକ ସମ୍ପୂର୍ଣ୍ଣ କରନ୍ତି। ତାପରେ ଲେଖିବ ଅର୍ଥାତ୍ ଗୋଟିଏ କାର୍ଯ୍ୟକୁ ପୂରଣ କରିବା ପାଇଁ, ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ 12 ଜଣ ଶ୍ରମିକକୁ କେତେ ଦିନ ଲାଗିବ ପିଲା? 15 ଗୁଣନ 2, ହଁ ନା ନାଇଁ? ଅର୍ଥାତ୍ 30 ଦିନ ସମୟ ଲାଗିବ। ବୁଝିପାରିଲ? କିନ୍ତୁ ତୁମକୁ ପିଲା ପ୍ରଶ୍ନରେ କଣ ଦେଇଛି ନା ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନ ସାରିବେ? ତାହେଲେ 12 ଜଣ ଶ୍ରମିକ, 12 ଜଣ ଶ୍ରମିକ କେତେ ଦିନରେ ସାରୁଛନ୍ତି ପିଲା? 30 ଦିନରେ ସାରୁଛନ୍ତି। କହିଛି 30 ଜଣ ଶ୍ରମିକ କେତେ ଦିନରେ ସାରିବେ, ଏଇଆ ତ। ତାହେଲେ ପିଲା ବକ୍ସ ବନେଇ ଦିଅ। ବକ୍ସ ବନେଇକି ବର୍ତ୍ତମାନ ଲେଖିଦେବା। କଣ ଲେଖିବା? ମନେକର ଶ୍ରମିକ ସଂଖ୍ୟା, ଏଠି ଲେଖିବ ପିଲା, ଲେଟ୍ ଶ୍ରମିକ ସଂଖ୍ୟା ଏକ୍ସ ଓ କାର୍ଯ୍ୟ କରୁଥିବା ଦିନ ସଂଖ୍ୟା ୱାଇ ରେ ନିଆଗଲା। ଠିକ ଅଛି। ତେଣୁକରି ଲେଖିଦେବ ଶ୍ରମିକ ସଂଖ୍ୟା ବ୍ରାକେଟ ଲେଖିଦେଲ ଏକ୍ସ, ଦିନ ସଂଖ୍ୟା ବ୍ରାକେଟ ଲେଖିଦେଲ ୱାଇ। ବୁଝିପାରିଲ? ତାହେଲେ ତମକୁ ଏକ୍ସ ୱାନ୍ କେତେ ଦେଇଛି, ଏକ୍ସ ଟୁ କେତେ ଦେଇଛି, ୱାଇ ୱାନ୍ କେତେ ଦେଇଛି ଆଉ ୱାଇ ଟୁ କେତେ ଦେଇଛି, ଏତିକି ଦରକାର ତ। ତାହେଲେ ତମକୁ କଣ ପ୍ରଥମେ ଦେଇଛି? ଏକ୍ସ ୱାନ୍ ମାନେ ଶ୍ରମିକ ସଂଖ୍ୟା। ପ୍ରଥମେ ପିଲା ଶ୍ରମିକ ସଂଖ୍ୟା କେତେ ଦେଇଛି? 12 ଜଣ ଶ୍ରମିକ, 12 ଲେଖିଦେଲ। କେତେ ଦିନରେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରନ୍ତି ପିଲା? ଆମେ କେତେ ଦିନ ପାଇଲେ? 30 ଦିନ, ଅର୍ଥାତ୍ 30 ଦିନରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତି। ତାପରେ ପଚାରିଛି 30 ଜଣ ଶ୍ରମିକ, ଶ୍ରମିକ ସଂଖ୍ୟା 30 ଦିନ ଲେଖିଲ। ପଚାରିଛି କେତେ ଦିନରେ ଶେଷ କରିବେ, ଏଇଟା ହେଲା ପ୍ରଶ୍ନ। ଆମର ୱାଇ ଟୁ ଦରକାର, ହଁ ନା ନାଇଁ? ତେଣୁକରି ଏଇ ଜାଗାରେ କଣ ଲେଖିବ ବର୍ତ୍ତମାନ? ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ଘଟିଲେ, ସଂଖ୍ୟା ବୃଦ୍ଧି ଘଟିଲେ ଦିନ ସଂଖ୍ୟା ହ୍ରାସ ଘଟେ। ଅର୍ଥାତ୍ ଏହା ପ୍ରତିଲୋମି ଚଳନ ଅନ୍ତର୍ଗତ, ଏହା ପ୍ରତିଲୋମି ଚଳନ ଅଟେ, ପ୍ରତିଲୋମି ଚଳନ ଅଟେ। ଠିକ ଅଛି ପିଲା। ତାହେଲେ କଣ ଲେଖିବା? ପ୍ରତିଲୋମି ଚଳନ ସୂତ୍ର ଅନୁସାରେ, ପ୍ରତିଲୋମି ଚଳନ ସୂତ୍ର ଅନୁସାରେ ମୁଁ ଖାଲି ପ୍ରତିଲୋମି ପ୍ର ଲେଖିଛି, ଚଳନକୁ ଚ ଲେଖିଛି, ସୂତ୍ରକୁ ସ ଲେଖିଛି ଆଉ ଅନୁସାରେକୁ ଅ ଲେଖିଛି। ଠିକ ଅଛି, ତମେ ଲେଖିବ ସମ୍ପୂର୍ଣ୍ଣ ପ୍ରତିଲୋମି ଚଳନ ସୂତ୍ର ଅନୁସାରେ କଣ ପିଲା? X1 y1 equal to x2 y2, ହଁ ନା ନାଇଁ ପିଲାମାନେ? ବୁଝିପାରିଲ ନା ନାଇଁ? X1 y1 equal to x2 y2। ତାହେଲେ ଦେଖ କଣ କରିବା ଆମେ ନା, ଆମର କଣ ପିଲା ପାଇବାର ଅଛି? ୱାଇ ଟୁ ଦରକାର ନା। ତେଣୁକରି କଣ କରିବା? ଆକୁ ଏଲ୍ ଏଚ୍ ସାଇଡ୍ କି ନେଇ ଆସ। ଏଲ୍ ଏଚ୍ ସାଇଡ୍ ମାନେ ଗଲେ ବାମ ପାର୍ଶ୍ୱ, ଏକ୍ସ ୱାନ୍ ୱାଇ ୱାନ୍। ଠିକ ଅଛି ପିଲା। ତାହେଲେ ପିଲା ଆମେ ୱାଇ ଟୁ କୁ କେତେ ଲେଖିପାରିବା? X1 y1 by x2, ହଁ ନା ନାଇଁ? ଇକ୍ୱାଲ ଟୁ କେତେ ପିଲା? ଏକ୍ସ ୱାନ୍ ଯେ ମୂଲ୍ୟ କେତେ ଦେଇଛି କି ତମର? 12 ଇଣ୍ଟୁ ୱାଇ ୱାନ୍ ପିଲା ମୂଲ୍ୟ କେତେ ଦେଇଛି? 30 ଇଣ୍ଟୁ ଏକ୍ସ ଟୁ ର ମୂଲ୍ୟ ପିଲା କେତେ ଦେଇଛି? 30। 30 ଜଣ ଶ୍ରମିକ କହିଛି ନା। ତାହେଲେ ପିଲା ଆମେ କାଟିଲେ କେତେ ହବ? 30 କଟିଯିବ, 30 ସାଙ୍ଗରେ କଟିଯିବ। ପିଲା ପାଇଲେ 12। 12 ମାନେ କଣ? କେତେ ଦିନରେ ସାରିବେ? 12 ଦିନରେ ସାରିବେ। ଅତଏବ ପୁରା କାମଟିକୁ 30 ଜଣ ଶ୍ରମିକ 12 ଦିନରେ ସମ୍ପୂର୍ଣ୍ଣ କରିବେ। ଠିକ ଅଛି ପିଲା, ବୁଝିପାରିଲ? କ୍ଲିୟର? ତ ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନ୍ କୁ ମୁଭ୍ କରିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ନିର୍ଦ୍ଦିଷ୍ଟ ପରିମାଣର ବୁନ୍ଦିରେ 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ। ଠିକ ଅଛି ପିଲା, 50 ପଇସା ମୂଲ୍ୟର କେତୋଟି? 100ଟି ମିଠାଇ ତିଆରି ହୁଏ। ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର କେତୋଟି ମିଠାଇ ତିଆରି ହେବ? ଏଇଆ ତ ପ୍ରଶ୍ନ। ତାହେଲେ ପିଲା କଣ ନା ତମେ କଣ କରିବ? ପ୍ରଥମେ ଲେଖିବ ମନେ କରାଯାଉ କଣ। ତେଣୁକରି କଣ କରିବା ନା ବକ୍ସ ବନେଇଦେବା। ପ୍ରଥମେ କଣ କରିବା ପିଲା? ବକ୍ସ ବନେଇଦେବା। ଠିକ ଅଛି, ତ ଚାଲ ବର୍ତ୍ତମାନ ବକ୍ସ ବନେଇଦେବା। କଣ କରିବ ନା ଲେଖିବ ମନେ କରାଯାଉ ମିଠାଇ ସଂଖ୍ୟା, ଲେଟ୍ କଣ ପିଲା, ମିଠାଇ ସଂଖ୍ୟାକୁ, ମିଠାଇର ସଂଖ୍ୟାକୁ ଆମେ କଣ ନବା? ପ୍ରଥମେ କଣ କହିଛି? ମୂଲ୍ୟ କହିଛି ନା, ମିଠାଇର ମୂଲ୍ୟ ନିଅ। ମିଠାଇର ମୂଲ୍ୟ, ପ୍ରତି ମିଠାଇର ମୂଲ୍ୟ ପିଲା କେତେ? ଏକ୍ସ ନବା, ବୁଝିପାରିଲେ? ଏକ୍ସ ଟଙ୍କା, କ୍ଲିୟର? ଓ ମିଠାଇ ସଂଖ୍ୟାକୁ ୱାଇରେ ନିଆଗଲା। ଠିକ ଅଛି ପିଲା? ତାହେଲେ ଏଠି ଏକ୍ସ ଲେଖିଦିଅ, ଏଠି ୱାଇ ଲେଖିଦିଅ। ଏଠି କଣ ଲେଖିବ ପିଲା? ମିଠାଇର ମୂଲ୍ୟ ଟଙ୍କାରେ ଆଉ ମିଠାଇ ସଂଖ୍ୟା। ବୁଝିପାରିଲ? ତାହେଲେ ପିଲା, x1 କେତେ, x2 କେତେ, y1 କେତେ, y2 କେତେ, ଏଇଆ ଦରକାର ତ। ତାହେଲେ x1 ପିଲା କେତେ କହିଲ? ପ୍ରତି ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ, 50 ପଇସା ମୂଲ୍ୟର। ତାହେଲେ ମିଠାଇର ମୂଲ୍ୟ ପିଲା କେତେ? 50 ପଇସା। 50 ପଇସାକୁ ଯଦି ଟଙ୍କାରେ ଲେଖିବା ପିଲା, କେତେ ଲେଖିବା? 1/2 ଟଙ୍କା, ହଁ ନା ନାଇଁ? ଲେଖିବା। ତାହେଲେ କେତୋଟି? 100ଟି ମିଠାଇ ତିଆରି ହୁଏ, 100ଟି ମିଠାଇ ତିଆରି ହୁଏ। ବୁଝିପାରିଲ? ତାପରେ ଯଦି ତେବେ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର, ପିଲା ଟଙ୍କା ଦେଇଛି, ବୁଝିପାରୁଛ ନା ନାଇଁ? ଏଠି ଟଙ୍କା ଲେଖିବା, ଠିକ ଅଛି। କେତେ? 2 ଟଙ୍କାର, 2 ଟଙ୍କା 2 ଲେଖିଦେଲେ। କେତେ ମିଠାଇ ତିଆରି, Y2 ପଚାରିଛି। ତାହେଲେ କଣ ଲେଖିବ ପିଲା? ଏଠାରେ ମିଠାଇ ସଂଖ୍ୟା ଓ ମିଠାଇର ମୂଲ୍ୟ ପ୍ରତିଲୋମୀ ଚଳନ ଅନ୍ତର୍ଗତ ଅଟେ, ଚଳନର ସମ୍ପର୍କ ଅଟେ। ଠିକ ଅଛି ପିଲା? ମିଠାଇ ସଂଖ୍ୟା ଆଉ କଣ ମିଠାଇର ମୂଲ୍ୟ ଯୋଉ ରହିଲା, ଏମାନେ କଣ ପ୍ରତିଲୋମୀ ଚଳନ ଅନ୍ତର୍ଗତ ଅଟନ୍ତି। ଅର୍ଥାତ୍ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ, ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ କଣ ପିଲା ଆମେ ଜାଣୁ? X1 y1 equal to x2 y2, ହଁ ନା ନାଇଁ ପିଲା? ତାହେଲେ ପିଲା, ଆମର କେତେ ଦରକାର? Y2। ତେଣୁକରି Y2 ପିଲା ମୁଁ ଡାଇରେକ୍ଟ ଲେଖିଦଉଛି। ତମେ ଯେମିତି ମୁଁ ପୂର୍ବରୁ ପଢଉଥିଲି କି LHS କୁ ଆମେ କେମିତି ଆଣିବା, RHS କୁ କେମିତି କଣ ନବା, ସେଇପରି ଭାବରେ ନେଇକି ତମେ କରିବ, ଷ୍ଟେପ ଓମିଟ କରିବ ନାହିଁ। ବୁଝିପାରିଲ? ତାହେଲେ ଏତିକି ହବ। ତାହେଲେ କେତେ ପାଇବା ଆମେ ଦେଖ ବର୍ତ୍ତମାନ। x1 ପିଲା କେତେ ଦେଇଛି? ହାଫ, 1/2 ଇଣ୍ଟୁ y1 ପିଲା ତମକୁ କେତେ ଦେଇଛି? 100 ଡିଭାଇଡେଡ ବାଇ x2 ପିଲା କେତେ ଦେଇଛି? 2। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆକୁ ଯଦି ଆମେ କାଟିଦବା, ଆ ଦେହରେ ପାଇବା ଆମେ 50। ବୁଝିପାରିଲ? 2କୁ ଯଦି 50ରେ କାଟିବା ପିଲା, କେତେ ପାଇବା? 25। ତେଣୁ କେତେ ପାଇଲ ପିଲା? 25। ବୁଝିପାରିଲ? ତେଣୁକରି ଅତଏବ କଣ ଲେଖିବ? ୱାଇଟା କଣ କି ଆମର କେତୋଟି ବୁନ୍ଦି ହବ ନା ମିଠାଇ ସଂଖ୍ୟା। ଅତଏବ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର, 2 ଟଙ୍କା ମୂଲ୍ୟର 25ଟି ମିଠାଇ ତିଆରି ହେବ। ବୁଝିପାରିଲ ଆନ୍ସର? ବୁଝିପାରିଲ ନା ନାଇଁ? ଆଉ ଗୋଟେ ଉପାୟରେ ପିଲା ମୁଁ ତମକୁ ବୁଝେଇ ଦଉଛି। ଏଇଟା ବୁଝିପାରିଲ ତ? କ୍ଲିୟର ପିଲାମାନେ? ଯଦି ନ ବୁଝିପାରିଲ, କମେଣ୍ଟ ମାଧ୍ୟମରେ ଜଣାଇବ, ପୁଣି ଥରେ ମୁଁ ତମମାନଙ୍କୁ ବୁଝେଇଦେବି। ତାପରେ ପିଲା ଦେଖ, ଆଉ ଗୋଟେ ଉପାୟରେ ତମମାନଙ୍କୁ ମୁଁ କହୁଛି କଣ। ଯାହା ଥିଲା ଧାରା ପ୍ରପର ସେୟା ରହିବ, କିଛି ନାହିଁ, କେବଳ ଆମେ କାଲକୁଲେସନରେ ଚେଞ୍ଜେସ୍ କରିବା। ମନେକର ପଇସାକୁ ଟଙ୍କା, ଟଙ୍କାକୁ ପଇସା ଯୋଉଟା କଲେ କେମିତି କରିବା? ସପୋଜ ତମେ କଣ କରିବ ନା, ଯୋଉ ଦେଇଛି ପଇସା, କେତେ ପଇସା? 50 ପଇସା ନା? 50 ପଇସାକୁ ପଇସା ପିଲା ରହିବାକୁ ଦିଅ। ମନେକର 50 ପଇସାକୁ 50 ପଇସା ରଖିଲେ x1, ବୁଝିପାରିଲ? x2, ତାପରେ y1 ପିଲା ତମକୁ କେତେ ଦେଇଛି? 100ଟା ମିଠାଇ। x2 ପିଲା ଦେଇଦେଇଛି 2 ଟଙ୍କାକୁ 200 ପଇସା କରିଦିଅ। ପଇସା ଖର୍ଚ୍ଚ ବୋଲିକି ମନେ ରଖିଥିବ, ବୁଝିପାରୁଛ ନା ନାଇଁ? ତାହେଲେ ଏଠି ମିଠାଇ କେତେଟା ରହିବ? Y2 ଯିଏ ଆମେ ଜାଣିନେ, ହଁ ନା ନାଇଁ? ତେଣୁ କରିକି x1 y1 equal to x2 y2 ପକେଇଲ। ଅର୍ଥାତ୍ ପିଲା y2 ଯିଏ କେତେ ପାଇଲ? x1 y1 divide by x2। ଅର୍ଥାତ୍ x1 ପିଲା କେତେ? 50 ଇଣ୍ଟୁ y1 ପିଲା କେତେ? 100 ଡିଭାଇଡ ବାଇ ପିଲା କେତେ ରହିବ? 200। ବୁଝିଲ ନା ନାଇଁ? 200। x2 ପିଲା କେତେ କି? 200 ନା? ତେଣୁକରି କାଟିବା ବର୍ତ୍ତମାନ। ଦେଖ, କାଟିଲେ କେତେ ହବ? ଦେନ୍ 0କୁ 0 ଦିଟା କଟିଗଲା, 2 ରହିଲା। 2ରେ 50କୁ କାଟିଲେ ପିଲା କେତେ ହବ? 25। ଅର୍ଥାତ୍ ପାଇଗଲେ ପିଲା 25ଟି ମିଠାଇ ପାଇବା। ବୁଝିପାରିଲ ନା ନାଇଁ? କ୍ଲିୟର? ତେଣୁ ଟଙ୍କାକୁ ପଇସା କି ପଇସାକୁ ଟଙ୍କା କର, ଆନ୍ସର ସେମ୍ ଆସିବ। ଠିକ ଅଛି ପିଲା, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲା ଦେଖ, ତମ ପ୍ରଶ୍ନରେ କଣ କହିଛି? ପ୍ରଶ୍ନରେ କହିଛି ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି। ତିନିଟା ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ହଁ ନା ନାଇଁ? ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର ପଚାରିଛି। ଦ୍ୱିତୀୟ ପ୍ରଶ୍ନ କଣ ପଚାରିଛି? ଆୟତକ୍ଷେତ୍ରର ତିନୋଟି ପ୍ରସ୍ଥ ମାନଙ୍କର ଅନୁପାତ ସ୍ଥିର କର, ଏଇଆ ତ। ତେଣୁକରି କଣ ହବ? ମନେ କରାଯାଉ ଲେଟ୍ ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ବା ପ୍ରସ୍ଥ ପ୍ରସ୍ଥ ହେଲା ବା ଅନ୍ୟ ବାହୁର ଦୈର୍ଘ୍ୟ ପିଲା ମନେକର ଯାଉ କେତେ, ଗୋଟେ ଏ ଆଉ ଗୋଟେ ବି ଓ ଅନ୍ୟଟି ସି। ବୁଝିପାରିଲ? ତ ଟେବୁଲ ବନେଇଦେବା ପିଲା। ଟେବୁଲରେ ତମକୁ କ'ଣ କହିଛି ନା ଆୟତ କ୍ଷେତ୍ରର ତ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ଠିକ ଅଛି, କୁ ଆମେ ମନେକର ଏକ୍ସ ରେ ନେଲେ। ବୁଝିପାରିଲ? ଆଉ କ'ଣ ନା ସେମାନଙ୍କର ପ୍ରସ୍ଥ, ପ୍ରସ୍ଥ ପିଲା କେଉଁଥିରେ ନେବା? ୱାଇ ରେ ନେବା। ବୁଝିପାରିଲ? ତାହେଲେ ପିଲା ତମକୁ ଏକ୍ସ ୱାନ୍ ଗୋଟେ ଦେଇଛି ଗୋଟେ ଆୟତ କ୍ଷେତ୍ରର, ଆଉ ଗୋଟେ ଏକ୍ସ ଟୁ ଦେଇଛି ପିଲା, ଆଉ ଗୋଟେ କ୍ଷେତ୍ରର ଏକ୍ସ ଥ୍ରୀ ଦେଇଛି। Y1, Y2, Y3। ବୁଝିପାରିଲ ପିଲା? ପ୍ରଥମର ଏକ୍ସ ୱାନ୍ ତମକୁ ପିଲା କେତେ ଦେଇଛି? 24। ଏକ୍ସ ଟୁ ପିଲା କେତେ ଦେଇଛି? 12। ଏକ୍ସ ଥ୍ରୀ ଦେଇଛି 8। ଆମେ ନେଇଛେ ସେମାନଙ୍କର ପ୍ରସ୍ଥ ପିଲା କେତେ ନେଇଛେ? ପ୍ରଥମଟା ଏ, ଦ୍ୱିତୀୟଟା ବି, ତୃତୀୟଟା ସି। ହଁ ନା ନାଇଁ? ତାହେଲେ ପିଲା ଯଦି ଏଠାରେ କ'ଣ ଆୟତ କ୍ଷେତ୍ରରେ ପିଲା, ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରେ ସମ୍ପର୍କ, ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଆମେ ଜାଣିଛେ କେମିତି ନା ଦୈର୍ଘ୍ୟ ବଢିଲେ ପ୍ରସ୍ଥ କମିବ, ହଁ ନା ନାଇଁ ପିଲାମାନେ? ଠିକ ଅଛି, ସମ୍ପର୍କ। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ପିଲା କ'ଣ ହବ? ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ କ'ଣ ହବ ନା x1 y1 equal to ପିଲା x2 y2 ହବ, ହଁ ନା ନାଇଁ? ତାହେଲେ ପିଲା କ'ଣ ହବ ନା ଏକ୍ସ ୱାନ୍ ପିଲା ତମକୁ କେତେ ଦେଇଛି? 24। କ୍ଷେତ୍ରଫଳ ସମସ୍ତଙ୍କର ବି ତ ସମାନ ନା? ତାହେଲେ x1 y1 x2 y2 equal to ପିଲା x3 y3 ହବ, ହଁ ନା ନାଇଁ? ସମସ୍ତଙ୍କର କ୍ଷେତ୍ରଫଳ ସମାନ ନା? ଆଉ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ବି ଏଇଆ, ହଁ ନା ନାଇଁ? ତାହେଲେ ପିଲା କେତେ? ଏକ୍ସ ୱାନ୍ ପିଲା କେତେ ଦେଇଛି? 24 ଇଣ୍ଟୁ ଏ ଇକ୍ୱାଲ ଟୁ 12 ଗୁଣନ ବି ଇକ୍ୱାଲ ଟୁ 8 ଇଣ୍ଟୁ ସି, ଏତିକି ଦେଇଛି। ତାହେଲେ ପିଲା ଆମକୁ କ'ଣ ପଚାରିଛି କି? ଅନୁପାତ ପଚାରିଛି। ଆୟତ କ୍ଷେତ୍ରରେ ତିନୋଟି ପ୍ରସ୍ତର ଅନୁପାତ ସ୍ଥିର କର। ପ୍ରସ୍ଥ ମାନେ କାହାକୁ କାହାକୁ ନେଇଛି? ଏ, ବି ଆଉ ସି କୁ ନେଇଛି, ହଁ ନା ନାଇଁ? ଏମାନଙ୍କର ଅନୁପାତ ପଚାରିଛି, ଏ ଅନୁପାତ ବି ଅନୁପାତ ସି। ଠିକ ଅଛି। ତାହେଲେ କ'ଣ କରିବା ପିଲା ନା 24 ଏ ଇକ୍ୱାଲ ଟୁ ପିଲା କେତେ? ମନେକର 12 ବି, ହଁ ନା ନାଇଁ? ତାହେଲେ ପିଲା ଆମର ଦେଖ ଏ ବାଇ ବି କେତେ ବାହାରୁଛି? ଏ ବାଇ ବି ଅର୍ଥାତ୍ ଏ ଏଠି ପିଲା ବି ଗୁଣା ହେଇଛି, ଏଠିକି ଆସିଲେ ହରା ହବ। ଏଠି 24 ଗୁଣା ହେଇଛି, ଏଠିକି ଆସିଲେ ପିଲା ହରା ହବ। ଏ ବାଇ ବି କେତେ ପାଇଲେ? ଏତିକି। ବା ଏ ବାଇ ବି କେତେ ପାଇଲ ପିଲା? 1/2। ବୁଝିପାରିଲ ପିଲା? ଏ ବାଇ ବି ପାଇଲ 1/2। ବା ଏଠି କ'ଣ ପିଲା ଅନୁପାତ ପଚାରିଛି ନା, ଏ ଅନୁପାତ ବି ତମେ ପାଇଗଲ 1:2। ଠିକ ଅଛି ପିଲା। ତାହେଲେ ଆମର ବି ଅନୁପାତ ସି ଦରକାର ନା ନାଇଁ ବର୍ତ୍ତମାନ? ତେଣୁ କରିକି ତାପରେ ଆମକୁ ଦେଇଛି କ'ଣ ପିଲା? 12 B equal to 8 C। ତାହେଲେ ପିଲା ବି ବାଇ ସି କେତେ ହବ? 8 ବାଇ 12, ହଁ ନା ନାଇଁ? ଆକୁ କାଟିଲେ ପିଲା 4 ଦୁନେ 4 ତିରି, 4 ଦୁନେ 2/3। ଅର୍ଥାତ୍ ବି ଅନୁପାତ ସି ହେଲା 2:3। ପିଲା ଦେଖ, ଏଠି ବି ରେ 2 ଅଛି, ଏଠି ବି ରେ 2 ଅଛି। ଯଦି ଦିଟା ଜାଗାରେ ସମାନ ଥାଏ, ତାହେଲେ ତମେ କଣ ଲେଖିପାରିବ ପିଲା? ଏ ଅନୁପାତ ବି ଅନୁପାତ ସି ଇକ୍ୱାଲ ଟୁ ପିଲା କେତେ? 1:2:3। ବୁଝିପାରିଲ ପିଲା? ତାହେଲେ ସେମାନଙ୍କର ଅନୁପାତ କେତେ ହେବ ପିଲା? 1:2:3 ହେବ। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନଟା କଣ କହିଛି ନା ଅନୁପାତ ସ୍ଥିର କର। ପ୍ରଥମ ପ୍ରଶ୍ନର ଉତ୍ତର ଏକାଧିକ ଉତ୍ତର ସମ୍ଭବ କି? ନିଶ୍ଚିନ୍ତ ଭାବରେ ପିଲା ସମ୍ଭବ ହେବ। କାହିଁକି ନା ଯେହେତୁ ତମକୁ ଦେଇଛି 24, ତେଣୁକରି ପିଲା ତୃତୀୟ ପ୍ରଶ୍ନ ଅନୁସାରେ କଣ ହବ ନା ଏକାଧିକ ଉତ୍ତର ସମ୍ଭବ କି? ନିଶ୍ଚିନ୍ତ ଭାବରେ ସମ୍ଭବ। କାହିଁକି ନା ସେ କହିଛି ପ୍ରତ୍ୟେକର ଆୟତ କ୍ଷେତ୍ରର ତିନୋଟି ଯାକର କ୍ଷେତ୍ରଫଳ ପିଲା କଣ ସମାନ ଅଛି, ହଁ ନା ନାଇଁ? କ୍ଷେତ୍ରଫଳ ପିଲା ତମକୁ କଣ କହିଛି? ସମାନ। ତାହେଲେ ଦେଖ, ମନେକର କ୍ଷେତ୍ରଫଳ ଯଦି ପିଲା 48 ହୁଏ, ଦୈର୍ଘ୍ୟ ତମକୁ ଦେଇଛି 24, ତାହେଲେ 24 ଗୁଣନ 2 ହବ, ହଁ ନା ନାଇଁ? ତ ଦ୍ୱିତୀୟର କେତେ ହବ ପିଲା? 12 ଗୁଣନ 4 ହେବ, ପ୍ଲସ୍ କେତେ ହବ? 8 ଗୁଣନ 6 ହବ। ପ୍ରସ୍ଥ ଦେଖ, ତିନି ଜଣଙ୍କ ଯାକ ଅଲଗା ହେଲା ନା ନାଇଁ? 2, 4, 6। ଯେହେତୁ ଆମେ ପ୍ରସ୍ଥର ଅନୁପାତ କେତେ ପାଇଲେ? 1:2:3 ପାଇଲେ, ତାହେଲେ ପିଲା ବହୁତ ସାରା କଣ ହେଇପାରିବ? ଏକାଧିକ ଉତ୍ତର ସମ୍ଭବ ହେଇପାରିବ। ମନେକର ଆଧାରେ ପିଲା 4 ଗୁଣି ଦିଅ, ସବୁଥିରେ 4 4 ଗୁଣି ଦିଅ। 4 4 ଗୁଣିଲେ କେତେ ହଉଛି? 4 ଅନୁପାତ 8 ଅନୁପାତ 12 ହଉଛି। ଦେଖୁନା ତମ କ୍ଷେତ୍ରଫଳ ତାହେଲେ କେତେ ହବ? ମନେକର କ୍ଷେତ୍ରଫଳ ପିଲା 96। କ୍ଷେତ୍ରଫଳ ଯଦି 96 ହେଲା, ତାହେଲେ ତାର ପ୍ରସ୍ଥ କେତେ ହବ? 24 ଗୁଣନ 4 ଗୋଟିଏ ପ୍ରଥମ କ୍ଷେତ୍ର ପାଇଁ। ଦ୍ୱିତୀୟ ପାଇଁ କେତେ ହବ ପିଲା? 12 ଗୁଣନ 8। ତୃତୀୟ ପାଇଁ ପିଲା କେତେ ହବ? 8 ଗୁଣନ 12, ହଁ ନାଇଁ? ଏଠି ପ୍ରସ୍ଥ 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 ସବୁ ଅଲଗା ହେଉଛି ନା? ତେଣୁକରି ଆନ୍ସର ହବ ଏକାଧିକତ୍ୱର ସମ୍ଭବ। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କହିଛି 120 ଜଣଙ୍କ ଲୋକଙ୍କ ପାଇଁ ଗୋଟେ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଗୁଡ଼ର ଖାଦ୍ୟର ବ୍ୟବସ୍ଥା ଥିଲା। ତାହେଲେ ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଗଲେ, ମାନେ ଅଧିକା ବଢ଼ିଗଲେ। 120 ଜଣ ଥିଲେ, ବଢ଼ିଗଲେ ଅଧିକା 180 ଜଣ ଆସିଗଲେ। ତାହେଲେ ସେଇ ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? ଏ ତ ତେଣୁକରି କ'ଣ କରିବା? ମନେ କରାଯାଉ ଲେଟ୍ ଲୋକ ସଂଖ୍ୟା, ଲୋକ ସଂଖ୍ୟାକୁ ଏକ୍ସ ନିଆଯାଉ। ଲୋକ ସଂଖ୍ୟାକୁ ପିଲା କ'ଣ ନେବା ଆମେ? ଏକ୍ସ। ଓ ଦିନ ସଂଖ୍ୟା କେତେ ଦିନ ଲାଗିଲା ନା କେତେ ଦିନ ଖାଇବାର ଯୋଉ ବ୍ୟବସ୍ଥା ଥିଲା, ଦିନ ସଂଖ୍ୟାକୁ ପିଲା ଆମେ ୱାଇ ରେ ନେଲେ। ଠିକ ଅଛି, ୱାଇ ରେ ନିଆଗଲେ। ବକ୍ସ ବନେଇଦେବା। ପ୍ରତ୍ୟେକଟି କ୍ଷେତ୍ରରେ ପିଲା ବକ୍ସ ବନେଇବ। ବକ୍ସ ବନେଇବାକୁ ଭୁଲିଗଲେ ମାନେ କ୍ୱେଶ୍ଚିନ୍ ଆନ୍ସର କରିପାରିବନି। ଦିନ ସଂଖ୍ୟା ଲେଖିବ, ଦିନ ସଂଖ୍ୟା ପାଖରେ ଲେଖିଲ ଏକ୍ସ, ଲୋକ ସରି କ'ଣ ଲେଖିବ ଏଠି? ଲୋକ ସଂଖ୍ୟା, ଲୋକ ସଂଖ୍ୟା ଏକ୍ସ ଲେଖିବ, ଦିନ ସଂଖ୍ୟା ବ୍ରାକେଟ ଲେଖିଲ ୱାଇ। ଠିକ ଅଛି ପିଲା, ତାହେଲେ ଏକ୍ସ ୱାନ୍ କେତେ ଦେଇଛି, ଏକ୍ସ ଟୁ କେତେ ଦେଇଛି, ୱାଇ ୱାନ୍ କେତେ ଦେଇଛି ଆଉ ୱାଇ ଟୁ କେତେ ଦେଇଛି। ପିଲା ଏକ୍ସ ୱାନ୍ କେତେ ଦେଇଛି? ପ୍ରଥମେ ଥିଲେ 120 ଜଣ ଲୋକ, ହଁ ନା ନାହିଁ? କେତେ ଦିନର ଖାଦ୍ୟ ବ୍ୟବସ୍ଥା ଥିଲା? 9 ଦିନର, ସରି 9 ଦିନର, ବୁଝିପାରିଲ? ତାହେଲେ ସେଟାକୁ କେତେ ଜଣ ଆସିଗଲେ ପିଲା? 180 ଜଣ। ସେଇ ଖାଦ୍ୟ କେତେ ଦିନ ଯିବ ଏଇଆ ପଚାରିଛି ତ। ତେଣୁ କରିକି କ'ଣ ଲେଖିବ ପିଲା? ଏଠାରେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ। ଠିକ ଅଛି ପିଲା, ଲେଖିଦେଲ ପ୍ରତିଲୋମି ଚଳନର ସମ୍ପର୍କ, କ୍ଲିୟର? ତାହେଲେ ପିଲା କ'ଣ, ଅର୍ଥାତ୍ ପ୍ରତିଲୋମି ଚଳନ ସୂତ୍ର ଅନୁସାରେ, ପ୍ରତିଲୋମି ଚଳନ ସୂତ୍ର ଅନୁସାରେ କ'ଣ ପିଲା? X one y one equal to x two y two, ବୁଝିପାରିଲ ପିଲା? ତାହେଲେ ଆମର ୱାଇ ଟୁ ଦରକାର, ଆମେ ଡାଇରେକ୍ଟ ଲେଖିଲି, ମୁଁ ଡାଇରେକ୍ଟ ଲେଖୁଛି ପିଲା, ଠିକ ଅଛି? ତମେ କିନ୍ତୁ ତା ଷ୍ଟେପକୁ ଷ୍ଟେପ୍ ୱାଇଜ୍ ଲେଖିବ। ଯେଉଁମାନେ ନ ଜାଣିପାରିବା, ପୂର୍ବ କୋଶ୍ଚିନ୍ରେ ମୁଁ ସଲ୍ଭ କରିକି ଦେଖେଇଛି କେମିତି କ'ଣ ଆମେ ଏକ୍ସ ଟୁ ଏଇଟାକୁ କରୁଛେ, ସେଟା ତମେ ଦେଖିଦେବ, ବୁଝିପାରୁଛ ପିଲା? ନିଶ୍ଚିନ୍ତ ଭାବରେ ଜାଣିପାରିବ। X one y one, x one ପିଲା ମୂଲ୍ୟ କେତେ? 120। ୱାଇ ୱାନ୍ର ମୂଲ୍ୟ ପିଲା 9 ବାଇ ଏକ୍ସ ଟୁର ମୂଲ୍ୟ ପିଲା 180। କେମିତି କଲି ଏଇଟାକୁ? ବର୍ତ୍ତମାନ କ'ଣ କଲି ନା, ମୁଁ ଏଇ ଯୋଉ ୱାଇ ଟୁ କେମିତି କଲି ନା, ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଏସ୍ କୁ ଇଣ୍ଟରଚେଞ୍ଜ କରିଦେଲି, ତାପରେ ଏଇଟା ଗୁଣା ହେଇକି ଏକଟା ଆଣି ହରେଇଦେଲି, ବୁଝିପାରିଲ ପିଲା? ତାହେଲେ ବର୍ତ୍ତମାନ କାଟିବା, କାଟିଲେ କେତେ ହବ? 0କୁ 0 ପିଲା କଟିଗଲା, ହଁ ନା ନାଇଁ? 0କୁ 0 କଟିଗଲା। 9ରେ କାଟିଲେ କେତେ ପିଲା? 9 ଦୁନେ, 2ରେ କାଟିଲେ 2 6 12, ଅର୍ଥାତ୍ ପାଇଲେ 6। 6 କ'ଣ ପିଲା? ସେ ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? ଅତଏବ ସେଇ ଖାଦ୍ୟ ସେମାନଙ୍କର 6 ଦିନ ଯିବ। କ୍ଲିୟର? ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମକୁ କ'ଣ କହିଛି ନା, ରବି ସାଇକେଲରେ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ସ୍କୁଲରେ 12 ମିନିଟରେ ପହଞ୍ଚେ, ବୁଝିଲ? ସେ ତାହାର ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ାଇଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ବୁଝିପାରିଲ ନା ନାହିଁ? ତେଣୁକରି କ'ଣ ଲେଖିବ? ମନେ କରାଯାଉ ଲେଟ୍ କ'ଣ ନା ସାଇକେଲର ରବି ଚଲାଉଥିବା ସାଇକେଲର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ନିଆଗଲା, ଏକ୍ସ କିଲୋମିଟର ଓ ପହଞ୍ଚୁଥିବା ସମୟ ଥିବା ସମୟ ଇକ୍ୱାଲ ଟୁ ୱାଇ ମିନିଟ୍ ନିଆଗଲେ। ବର୍ତ୍ତମାନ ପିଲା ବକ୍ସ ବନେଇଦେବ। ବକ୍ସ ବନେଇବାକୁ ପିଲା କେବେ ବି ଭୁଲିବନି, ସଦା ସର୍ବଦା ମନେ ରଖିଥିବ। ମୁଁ ବାରମ୍ବାର ରିପିଟ୍ କରୁଛି, ବକ୍ସ ବନେଇଦେଲା ମାନେ ତମ ଆନ୍ସର ହେଇଗଲା। କ'ଣ ଆମେ ନେଇଛେ ପିଲା? ଘଣ୍ଟା ପ୍ରତି ବେଗ ଏକ୍ସରେ ନେଇଛେ, ସାଇକେଲର ଘଣ୍ଟା ପ୍ରତି ବେଗ। ତାହେଲେ ଘଣ୍ଟା ପ୍ରତି ବେଗ ଲେଖିବ, ଘଣ୍ଟା ପ୍ରତି ବେଗ ଲେଖିବ ଏକ୍ସ କିଲୋ, ଏକ୍ସ ଲେଖିଦେଲ, କିଲୋମିଟର ଲେଖିଦେବ, କିଲୋମିଟର, ଠିକ ଅଛି। ତାପରେ ଏଠି କ'ଣ ଲେଖିବ ନା ପହଞ୍ଚୁଥିବା ସମୟ, ପହଞ୍ଚୁଥିବା ସମୟ ୱାଇରେ ନିଆଗଲା, ୱାଇ ମିନିଟ୍, ଠିକ ଅଛି। ବର୍ତ୍ତମାନ ଦେଖ ତମକୁ କ'ଣ କେତେ ଦେଇଛି, x one equal to x two equal to y one equal to y two equal to, ତମ ପିଲା କ'ଣ ଦେଇଛି ନା 10 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ଗଲା, 10 କିଲୋମିଟର ଘଣ୍ଟା ବେଗରେ ଗଲେ 12 ମିନିଟରେ ପହଞ୍ଚେ। ସେ ଘଣ୍ଟା ପ୍ରତି ବେଗ ଆଉ 2 କିଲୋମିଟର ବଢ଼ାଇଦେଲା, 10ରେ ଯାଉଥିଲା ଆଉ 2 ବଢ଼ାଇଦେଲା, ମାନେ ପିଲା କେତେ 12ରେ ଗଲା, ହଁ ନା ନାଇଁ? ତାହେଲେ କେତେ ସମୟ ଘରଠାରୁ ହଁ, ସ୍କୁଲ କେତେ ବାଟ ପଚାରିଛି। ପ୍ରଶ୍ନ ଅଲଗା ଅଛି, ଘରଠାରୁ ସ୍କୁଲ କେତେ ବାଟ ପଚାରିଛି, ଏଇଆ ତ। ପ୍ରଥମେ ଆଗେ ଦେଖିବା ସେ କେତେ ସମୟରେ ପହଞ୍ଚୁଛି, ବୁଝିପାରୁଛ ନା? କେତେ ସମୟରେ ପହଞ୍ଚୁଛି ଦେଖିବା। ତାପରେ ଦେଖିବା ଘଣ୍ଟା ପ୍ରତି ବେଗ ସେ 10 କିଲୋମିଟର ଯାଉଛି, ଆଉ କଣ କରୁଛି ନା 2 କିଲୋମିଟର ଘଣ୍ଟା ପ୍ରତି ବେଗ ବଢେଇଛି, ଏଇଆ ତ। ତ ଚାଲ ଦେଖିବା, ବର୍ତ୍ତମାନ ସଲ୍ଭ କରିବା। ପ୍ରତି କଣ ଲେଖିବ ପିଲା? ଯେହେତୁ ସମୟ ବଢିଲେ, ବେଗ ବଢିଲେ ସମୟ କମୁଛି, ବା ଏଠାରେ ସମୟ ଓ ବେଗର ସମ୍ପର୍କ ପ୍ରତିଲୋମି ଚଳନ, ପ୍ରତିଲୋମି ଚଳନ ଅଟେ, ପ୍ରତିଲୋମି ଚଳନ ଅଟେ। ହଁ ନା ନାଇଁ ପିଲାମାନେ? ଏଇଟାକୁ ତୁମେ ନିର୍ଦ୍ଧାରଣ କରିବାର ଅଛି, ଜାଣିପାରିବା ଦରକାର ପ୍ରତିଲୋମି ଚଳନ ନାହିଁ। ତମେ ନିଜେ ଅନୁମାନ କରୁନ, ଗୋଟେ ଜାଗାକୁ ଯାଉଛ, ଅନ୍ୟ ଜାଗାରେ ପହଞ୍ଚିବାକୁ ଯଦି ଜୋରରେ ଯିବ ତାହେଲେ ତମକୁ କମ ସମୟ ଲାଗିବ, ଧୀରେ ଗଲେ ଅଧିକା ସମୟ ଲାଗିବ, ହଁ ନା ନାଇଁ? ତାହେଲେ ପିଲା ପ୍ରତିଲୋମି ଚଳନ ସୂତ୍ର ଅନୁସାରେ ଲେଖିବ। ପ୍ରତିଲୋମି ଚଳନ ସୂତ୍ର ଅନୁସାରେ କଣ ପିଲା? X1 y1 equal to x2 y2, ହଁ ନା ନାଇଁ ପିଲା? ଆମର ଦରକାର y2। y2 ଯେ ପିଲା କେତେ? X1 y1 divided by x2। ଏପଟେ ଗୁଣା ହେଇକି ଅଛି ନା, ଏପଟେ ଆଣି ହରିଦେଲି ଡାଇରେକ୍ଟ, ବୁଝିପାରିଲ? ଆଉ ଏଇଟାକୁ ଇଣ୍ଟରଚେଞ୍ଜ କରିଦେଲି, LHS RHS କୁ ଇଣ୍ଟରଚେଞ୍ଜ କରିଦେଲି। X1 ପିଲା କେତେ ଦେଇଛି? 10। Y1 ପିଲା କେତେ? 12। X2 ପିଲା କେତେ? 12, ହଁ ନା ନାଇଁ ପିଲା? ଏତିକି ଅଛି ଦେଇଛି। ତାହେଲେ କାଟିଦେବା, 12ରେ 12 କଟିଗଲେ ପିଲା ହେଇଗଲା 10। 10 କଣ ପାଇଲେ ପିଲା? Y2 ଯୋଉଟା ପାଇଲ, 10 ମିନିଟ ଲାଗିବ ତାକୁ। କେତେ ଲାଗିବ? 10 ମିନିଟ ସମୟ ଲାଗିବ, ଠିକ ଅଛି। ବର୍ତ୍ତମାନ ପିଲା ଗୋଟେ ଜିନିଷ ଦେଖ, ବର୍ତ୍ତମାନ ଆମେ ଆନ୍ସର କାଢିବା କଣ? ସେ ଘରଠାରୁ ସ୍କୁଲର ଦୂରତା କେତେ, ଏଇଆ ତ। ଆମେ Y2 ପିଲା ପାଇଯାଇଛେ 12 ମିନିଟ। ବର୍ତ୍ତମାନ ଆମର ଦୂରତା କାଢିବାକୁ ଅଛି ପିଲା। ଦୂରତା ଦେଖ କେମିତି ହବ। ଯେତେବେଳେ ପିଲା 10 କିଲୋମିଟର ପର ଆୱାର ଯାଉଛି, ଏଇଟା କଣ କି ପିଲା? କିଲୋମିଟର ପର ଆୱାର ନା ନାଇଁ? 10 କିଲୋମିଟର ପର ଆୱାର ଯାଉଛି। ଆ ଅର୍ଥ ପିଲା କଣ? 10 କିଲୋମିଟର ପର ଆୱାର ଅର୍ଥ 1 ଆୱାରରେ ଯାଉଛି 10 କିଲୋମିଟର ପିଲା, ବୁଝିପାରିଲ? ତାହେଲେ ପିଲା 1 ଆୱାର ଯେ ପିଲା କେତେ? 60 ମିନିଟ। 60 ମିନିଟରେ କେତେ ଯାଉଛି? 10 କିଲୋମିଟର। ତାହେଲେ 1 ମିନିଟରେ ପିଲା କେତେ ଯିବ? 10 ବାଇ 60 କିଲୋମିଟର। କେମିତି ଗଲେ? ଏଠି 60 ହେଲେ 1 ମିନିଟ ପାଉଛ ନା, ତେଣୁ 10 ବାଇ 60 କିଲୋମିଟର। ଆମର କେତେ ଦେଇଛି କି ସେ? 12 ମିନିଟରେ ସେ ଯାଇଛି ନା ପ୍ରଥମେ ତ। 10 ବାଇ 60 ଗୁଣନ 12, ବୁଝିପାରିଲ ନା ନାଇଁ? ପ୍ରଥମେ କେତେ ଯାଇଛି? 12 ମିନିଟରେ। ତାହେଲେ କାଟିବା ଯଦି, 12 କାଟିଲେ କେତେ? 12 ପଞ୍ଚା, 5ରେ କାଟିଲେ 2। 2ରେ କଣ ପିଲା? 2 କିଲୋମିଟର ଯିବ। କେତେ କିଲୋମିଟର ଯିବ? 2 କିଲୋମିଟର, ବୁଝିପାରିଲ ତ ପିଲା? ଆମେ ତାପରେ Y2 କେତେ ପାଇଥିଲେ? Y2 ପିଲା 12 ନୁହେଁ, Y2 ଆମେ ପାଇଥିଲେ 10, ହଁ ନା ନାଇଁ? Y2 ପାଇଥିଲେ 10। ତେଣୁ କରିକି ଯଦି ସେ ସମୟକୁ ବଢେଇଛି 12, ଏଇଟା ଆନ୍ସର ଏତିକିରେ ହେଇଗଲା, 2 କିଲୋମିଟର ତାର ଆନ୍ସର ହବ। ତାପରେ ଯଦି କଣ କରୁଛି, ମନେକର 12 କିଲୋମିଟର ପର ଆୱାର ଯାଉଛି, ଅର୍ଥାତ୍ 12 କିଲୋମିଟର ପର ଆୱାର ଅର୍ଥ କଣ? ଏଥିରେ ବି ଯଦି କରିବ ଆନ୍ସର ବାହାରିଯିବ ସେଇଆ। 60 ମିନିଟରେ ଯାଉଛି 12 କିଲୋମିଟର, ହଁ ନା ନାଇଁ? ତାହେଲେ 1 ମିନିଟରେ ଯିବ 12 ବାଇ 60। ତାହେଲେ 10 ମିନିଟରେ ବି କେତେ ଯିବ ପିଲା? ଇଣ୍ଟୁ 10। 10ରେ କାଟିଲେ 6, 6ରେ କାଟିଲେ 2, ଅର୍ଥାତ୍ 2 କିଲୋମିଟର। ସେଇ ଆନ୍ସର ବାହାରିଲାନି କି? ଏଥିରେ ବି ଯେତିକି ଆନ୍ସର, ଏଥିରେ ବି ସେତିକି ଆନ୍ସର। ବୁଝିପାରିଲ ନା ନାଇଁ ପିଲା? କିନ୍ତୁ ମନେ ରଖ ପିଲା, ଡାଇରେକ୍ଟ ଯେତେବେଳେ ଏଇ ଟାଇପର ଦେଇଥିବ ଦୂରତା କାଢିବାକୁ, ତମେ ଡାଇରେକ୍ଟ ସୂତ୍ର ଆପ୍ଲାଏ କରିବ, ଠିକ ଅଛି? ଏମିତି ବି ତମେ କଲେ ଆନ୍ସର ବି ଠିକ ହବ, କେହି ଭୁଲ କହିବେନି ଭୁଲ ହେଇଛି ବୋଲିକି। କିନ୍ତୁ ସୂତ୍ର ଡାଇରେକ୍ଟ ପକେଇବ। ସୂତ୍ର କଣ ନା, ସଦା ସର୍ବଦା ମନେ ରଖିଥା, ବେଗର ସୂତ୍ର ହେଲା ବେଗ ସମାନେ ଦୂରତା ବାୟ ସମୟ, ବୁଝିପାରିଲ? ଆମର ପିଲା ଦୂରତା ଦରକାର, ତେଣୁକରି ଦୂରତା କେତେ ହବ? ଦୂରତା ଏଠି ଲବରେ ଅଛି, ଏଠି ହରରେ ଅଛି, ହର ଆସିକି ସାଙ୍ଗରେ ଗୁଣା ହେଇଯିବ। ଅର୍ଥାତ୍ ଦୂରତା ଯିଏ, ଦୂରତା ଆମେ କେତେ ପାଇବା ପିଲା? ବେଗ ଗୁଣନ ସମୟ, ବୁଝିପାରିଲ ପିଲା? ବେଗ ପିଲା ତମର କେତେ ଦେଇଛି? ଯୋଉଟା ହେଲା ଗୋଟିଏ ନିଅ, ମନେକର 10 ନେଲି ବେଗ, 10 କିଲୋମିଟର ପର ଆୱାର ବେଗ ଅଛି। ସମୟ ପିଲା କେତେ ତମକୁ ଦେଇଛି? ଏଇଟାକୁ ନେଲି ମାନେ ତା ସମୟ ଏତିକି ନବ, 12 ମିନିଟ, ବୁଝିପାରିଲ? ଦେଖ ପିଲା, ଆୱାରରେ ଅଛି, ଏଠି ମିନିଟରେ ଅଛି, ଆକୁ ଚେଞ୍ଜ କରିବ ପିଲା। ଯେତେବେଳେ ଆୱାରକୁ ମିନିଟରେ ଚେଞ୍ଜ କରିବ, କଣ ହୁଏ ନା ତା ଦେହରେ 60 ହରାଯାଏ, ବୁଝିପାରିଲ ପିଲା? କେତେ ହରାଯାଏ? 60 ହରିଦବ, ଆୱାର ହେଇଗଲା। ତାହେଲେ ବର୍ତ୍ତମାନ ପାଇଁ ଦେଖ କେତେ ହବ ନା, ଆୱାର କଟିଗଲା ତାର ଆଗେ, ଅର୍ଥାତ 12 କାଟିଲେ 12 ପଞ୍ଚା, 5ରେ କାଟିଲେ 5 ଦୁନି। ପିଲା ଆନ୍ସର କେତେ ହେଲା? 2 କିଲୋମିଟର। ଠିକ ଅଛି ପିଲା, ବୁଝିପାରିଲ ନା ନାଇଁ? ଦେଖିବ, ଅତଏବ ଘରଠାରୁ ତାହାର ସ୍କୁଲ 2 କିଲୋମିଟର ବାଟ। ଦୁଇଟା ଉପାୟରେ ବୁଝେଇଲି ପିଲା, ବୁଝିପାରିଲ? ଯେକୌଣସି ଉପାୟରେ ତମକୁ ସହଜ ଲାଗେ ଲେଖିପାରିବ ପିଲା। ମନେ ରଖିଥା, ମୁଁ ଯେତେବେଳେ ପଢଉଛି, ଯେତେବେଳେ ବି ସଦା ସର୍ବଦା ମୁଁ ତମକୁ ଆଟଲିଷ୍ଟ ଦିଟା କିମ୍ବା ତିନିଟା ଏହିପରି ଭାବରେ ଟେକ୍ନିକ କହୁଛି। ମୁଁ ଡାଇରେକ୍ଟ ତମକୁ ଖାଲି ଆନ୍ସର କହିକି ବୁଝେଇ ଦଉନି, ଏଇଥିପାଇଁ କି ପରୀକ୍ଷାରେ ମନେକର ଯାଉ ତମର ସୂତ୍ର ନ ମନେ ପଡିଲା, କିପରି କରିବ?
ବୁଝିପାରୁଛ ନା ନାଇଁ? ମନେ ଖାଲି ତମ ସୂତ୍ର ମନେ ନ ପଡିଲା, ତମେ କରିବ କେମିତି କଣ? ଆଉ ତାହେଲେ କରିକି ଆସିପାରିବନି ନା। ତମେ ଦିଟା ତିନିଟା ଟେକ୍ନିକ ମନେ ରଖିଥିବ, ତାକି ତମେ ଆନ୍ସରକୁ ସଲ୍ଭ ଏଇ ଉପାୟରେ କରିପାରିବ। ବୁଝିପାରୁଛ ନା ନାଇଁ? ସେଇଥିପାଇଁ ପରୀକ୍ଷାରେ କେବେ ବି କୌଣସି କୋଶ୍ଚିନ୍ ଛାଡିକି ଆସିବ ନାହିଁ। ସବୁବେଳେ ବେସିକ ଯିଏ ମନେ ରଖିବ, ସେ କୋଶ୍ଚିନ୍ ଆନ୍ସର ନିଶ୍ଚିନ୍ତ ଭାବରେ ସଲ୍ଭ କରିପାରିବ। ଠିକ ଅଛି ପିଲାମାନେ? ତାହେଲେ ପିଲା, ଆଜିର କ୍ଲାସ ଏଇଠି ସରୁଛି, କାହିଁକି ନା ତମର ଯୋଉ କୋଶ୍ଚିନ୍ ଯେତିକି ବି ଥିଲା ସଲ୍ଭ ହେଇସାରିଛି, ପ୍ରତିଲୋମି ଚଳନ ସରିସାରିଛି। ତ ଆସନ୍ତା କ୍ଲାସରେ ପୁଣି ଭେଟ ହବା ନୂଆ ଚାପ୍ଟରର ଯୋଉ ଯୌଥ ଚଳନ ରହିଲା 9C, 9C ସହିତ 9C ର କନସେପ୍ଟ ବୁଝିବା, କୋଶ୍ଚିନ୍ ଆନ୍ସର ବୁଝିବା। ତେଣୁକରି ପିଲା, କ୍ଲାସଟି କେମିତି ଲାଗିଛି ମତାମତ ଦେବାକୁ ଜମାରୁ ଭୁଲିବନି କମେଣ୍ଟ ମାଧ୍ୟମରେ। କ୍ଲାସ ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚିତ କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ କରିବ। ଠିକ ଅଛି ପିଲା, ତ ରହିଲି। ସମସ୍ତେ ନିଶ୍ଚିତ ଭାବରେ ପ୍ରିପାରେସନ ଭଲ ଭାବରେ କରିବ। ଏ କ୍ଲାସ ସରିଲା ପରେ ତମର 9A, 9B, 9C ସରିଲା ପରେ ତାପରେ ଆମେ କିଛି କିଛି କୋଶ୍ଚିନ୍ ଆଣିବା, କୋଶ୍ଚିନ୍କୁ ଡିସ୍କସନ କରିବା। ଠିକ ଅଛି? ତ କେତେ ପିଲା ଇଣ୍ଟରେଷ୍ଟ ଅଛ କୋଶ୍ଚିନ୍ ଡିସ୍କସନ ନେଇକି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ରହିଲି, ଟିଲ୍ the time, Jay Jagannath.